ଆହେ ଗଣପତି ଗଣନାଥ, ହେ ଗଜବଦନ, ପ୍ରଭୁ ପାର୍ବତୀ ନନ୍ଦନ ଘେନ ମୋର ନିବେଦନ।
ଆପଣଙ୍କୁ ପ୍ରାଉଡ କୋଉଥିରେ ବେଶୀ ଫିଲ୍ ହୁଏ କି ଆପଣ ଯୋଉ ଇଣ୍ଡିଭିଜୁଆଲ ଅଛନ୍ତି ସେଇ ହିସାବରେ ନା ଆପଣଙ୍କର ପିତାଙ୍କର ପୁତ୍ର ହିସାବରେ?
ପିତାଙ୍କର ପୁତ୍ର ହିସାବରେ ମୋର ଗର୍ବ ସେଇଟା। ମୋ ବାବା ହେଉଛନ୍ତି ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି।
ଯୋଉ ଆପଣଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଆସିଲା, ସେଟା ଇନବର୍ନ ଥିଲା, ମାନେ ଆପଣଙ୍କର ପିତାଙ୍କ ଠାରୁ ଆପଣଙ୍କ ପାଖକୁ ସେ ଜେନେଟିକାଲି ଆସିଥିଲା, ନା ଆପଣଙ୍କ ପିତା ଆପଣଙ୍କୁ ଛୋଟବେଳୁ ସେମିତି ଟ୍ରେନ୍ କରି କରି ଚାଲିଲେ?
ପ୍ରଥମ ମୋର ଗୁରୁ ହେଉଛନ୍ତି
ଅରବିନ୍ଦ ସାର୍ଙ୍କର ଭଏସ ଆଉ ତାଙ୍କୁ ହିଁ ଏତେ କାହିଁକି ଭଜନରେ ନାମ ମିଳିଲା?
ଯେଉଁମାନେ ବଢ଼ିଆ ବଢ଼ିଆ ଗୀତ ସବୁ ଲେଖନ୍ତି ଅତି ଭାବର ସହିତ, ସେମାନେ ଜାଣିଛନ୍ତି ଅରବିନ୍ଦ ମୁଦୁଲି।
ଆପଣଙ୍କ ବାପାଙ୍କ ସହିତ ବିତେଇଥିବା ଶେଷ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ମୂଲ୍ୟବାନ?
ସେ ସମୟର ମୁହୂର୍ତ୍ତ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ।
ଆପଣଙ୍କ ପାଇଁ ଜଗନ୍ନାଥ କଣ?
ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଆଉ ଆଜିକାଲିର ଭଜନ ଆଉ ଏଇ ଯୋଉ ପୂର୍ବର ସବୁ ଭଜନ, ତା ଭିତରେ ଆକାଶ ପାତାଳ ଫରକ। ଲିରିକାଲି ହଉ, ସ୍ୱର।
ଆପଣଙ୍କ ଲାଇଫର ସବୁଠାରୁ ବେଷ୍ଟ ଟାଇମ୍ କେବେ ଥିଲା?
ମୋର ବେଷ୍ଟ ଟାଇମ୍ ଥିଲା ଗୋଟେ ଯେତେବେଳେ ମୁଁ ସ୍ପେଶାଲ ଆଉ ଭଜନ ଯୋଉଟାକି ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଭିତରେ ରହିଛି ଯେ।
Jagabandhu Muduli sir, welcome to Odisha Talks.
Jay Shri Jagannath.
Jay Shri Jagannath. Sir, କେମିତି ଅଛନ୍ତି?
ବହୁତ ବଢ଼ିଆ। ମହାପ୍ରଭୁଙ୍କ ଆଶୀର୍ବାଦ, ବାବାଙ୍କ କୃପା, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକଠାକ ବଢ଼ିଆ ଚାଲିଛି ସବୁ।
ଆପଣ ଷ୍ଟାର୍ଟିଂରୁ କହିଲେ ଆପଣଙ୍କର ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବାବାଙ୍କ ଆଶୀର୍ବାଦ। ସମସ୍ତେ ପୁରା ଓଡ଼ିଶାବାସୀ ଜାଣନ୍ତି ଆପଣଙ୍କର ପିତାଙ୍କୁ। ସ୍ୱରା ଅରବିନ୍ଦ ମୁଦୁଲି ସାର୍ଙ୍କର ଆପଣ ସୁପୁତ୍ର। ତ ପିତାଙ୍କ ଠାରୁ ଆପଣ କ'ଣ ଶିଖିଛନ୍ତି?
ଦେଖନ୍ତୁ, ଶିଖିବାର କ'ଣ ଅଛି? ବାବା ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ ସେବକ, ଭଜନ ଆକାଶର ଧ୍ରୁବ ତାରା ସିଏ, ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ସୃଷ୍ଟି। ଆଉ ଭଜନ ମାଧ୍ୟମରେ ସେ କେବଳ ଭଜନ ହିଁ ତାଙ୍କ ଲାଇଫରେ ଗାଇଛନ୍ତି ଆଉ ଫେମସ୍ ହେଇଛନ୍ତି। ସେ ସେଇଥିରେ ପ୍ରସିଦ୍ଧି ଲାଭ କରିଛନ୍ତି। ଭଜନ ସମ୍ରାଟ ଭିକାରୀ ବଳଙ୍କର ଶିଷ୍ୟ ସେ, ଭଜନ ସମ୍ରାଟ ଭିକାରୀ ବଳଙ୍କ ଶିଷ୍ୟ ୱିଥ୍ ବାବା ହେଉଛନ୍ତି ଆମର ସ୍ପେଶାଲ ଭଜନରେ ସେ ରହିଲେ, ପ୍ରସିଦ୍ଧି ଲାଭ କରିଛନ୍ତି। ଲୋକମାନେ ସମସ୍ତେ ଜାଣିଛନ୍ତି ଭଜନ ସିଙ୍ଗର, ଦ ଗ୍ରେଟ୍ ଭଜନ ସିଙ୍ଗର ଲେଜେଣ୍ଡ ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି। ତେଣୁ ତାଙ୍କ ପୁଅ ହିସାବରେ ମୋର ଗର୍ବ ସେଇଟା ଗୋଟେ। ବାବାଙ୍କର ଯେହେତୁ ମୁଁ ମୋର ରହି ଆସିଛି, ସେ ସଙ୍ଗୀତ ଭିତରେ ବୁଡ଼ି ଆସିଛି, ତେଣୁ ବାବାଙ୍କର ଯାହା ଶିଖିଛି ସବୁ ସେଇ ତାଙ୍କରି ଆଶୀର୍ବାଦରୁ। ନିଜେ ଜଣେ ସିଙ୍ଗର, ତବଲା ବି, ତବଲା ସହିତ ନିଜେ ବି ବାବାଙ୍କ ସହିତ ଆକମ୍ପାନି କରିଛି। ଓଡ଼ିଶା ବାହାରେ ସବୁବେଳେ ଚାଲିଛି। ତା ସହିତ ମ୍ୟୁଜିକ୍ କମ୍ପୋଜିସନ୍ ଦେଉଛି। ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦରୁ ସବୁ ଚାଲିଛି।
ସେ ଆଶୀର୍ବାଦଟା ଏବେ ଚାଲିଛି ବୋଲିକିରି ଆପଣ କେମିତି ଫିଲ୍ କରନ୍ତି?
ଚାଲିଛି କେମିତି ଦେଖନ୍ତୁ, ସେଇଟା ଗୋଟେ ହେଉଛି ବାବାଙ୍କର ଆଶୀର୍ବାଦ। ଯେତେବେଳେ ବାବା ତ ଚାଲି ଯାଇଛନ୍ତି 2018 ମସିହାରୁ, ମହାପ୍ରଭୁଙ୍କର ସିଏ ଭକ୍ତ ଥିଲେ, ତାଙ୍କ ପାଖକୁ ଚାଲିଗଲେ। କିନ୍ତୁ ତାପରେ ପରେ ମୁଁ ମୋର ଯେଉଁ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଟିମ୍ ରହିଥିଲା, ବାବାଙ୍କର ଗଢ଼ିଥିଲି 1983 ମସିହା। ତାପରେ ପରେ ଦୀର୍ଘ 40 ବର୍ଷର ସଂସ୍ଥା ଇଏ। ବାବାଙ୍କ ପରେ ପରେ ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ହେଇଛି ବାବାଙ୍କ ପରେ। ତେଣୁ ମୁଁ ମୋର ଟିମ୍ ନେଇକି ମୋର ଟୋଟାଲ ସାରା ଓଡ଼ିଶା ହଉ, ଓଡ଼ିଶା ବାହାରେ ଅନଲାଇନ୍ କାର୍ଯ୍ୟକ୍ରମ ସବୁ ଜାଗାରେ ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ମୁଁ ଟୋଟାଲ ଆମର ପ୍ରୋଗ୍ରାମ ସବୁ ସିଜନରେ ସବୁ କାର୍ଯ୍ୟକ୍ରମ ରହିଛି, ବହୁତ ବଢ଼ିଆ। ତେଣୁ ବାପାଙ୍କ ଆଶୀର୍ବାଦ ଲାଗି ରହିଛି ମାନେ କ'ଣ, ସେ ମହାପ୍ରଭୁଙ୍କର ତ ଆମେ କାର୍ଯ୍ୟରେ ସବୁବେଳେ ରହିଛୁ ଭଜନ ସମୟରେ, ସେ ହିଁ ଆଶୀର୍ବାଦ ସେଇଟା। ଆଉ ସେଇଟା ସବୁବେଳେ ଫିଲ୍ ହୁଏ, ସେଇଟା ଆମେ ଷ୍ଟେଜ୍ ଉପରେ ଫିଲ୍ ହୁଏ ଯେ ବାବା ଆମର ପାଖାପାଖି ସବୁବେଳେ ଅଛନ୍ତି। ବାବା ଅଛନ୍ତି, ଲୋକମାନଙ୍କର ସେଇ ଭଲ ପାଇବା, ସେଇ ଇଏ ବାବାଙ୍କର ସେଇ ଗୀତ ଗାଇଲା ବେଳେ ସେଇ ସବୁ ଅନୁଭବ ହୁଏ। ଆଉ ବିନା ମହାପ୍ରଭୁଙ୍କ ଆଶୀର୍ବାଦରେ ଏସବୁ କିଛି ସମ୍ଭବ ନୁହେଁ।
ସେ ବନେଇଥିବା ଟିମ୍ଟା, ଆପଣଙ୍କ ବାବା ବନେଇଥିବା ଟିମ୍, ଆଉ ସେଇ ଟିମ୍ ଏବେ ବି ଅଛନ୍ତି?
ହଁ, ଏବେ ବି ଚାଲିଛି।
Same team?
ଚାଲିଛି, ସେମିତି ଚାଲିଥିବ ସେମ୍ ଟିମ୍। ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ବାବାଙ୍କ ପରେ ପରେ ତାକୁ ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ମୁଁ କଲି ତାକୁ। ଏବେ ସମସ୍ତେ ଜାଣିଛନ୍ତି ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା।
ତ ସେଇଟା ଯୋଉ ଆପଣଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ଆସିଲା, ସେଟା ଇନବର୍ନ ଥିଲା, ମାନେ ଆପଣଙ୍କର ପିତାଙ୍କ ଠାରୁ ଆପଣଙ୍କ ପାଖକୁ ସେ ଜେନେଟିକାଲି ଆସିଥିଲା, ନା ଆପଣଙ୍କ ପିତା ଆପଣଙ୍କୁ ଛୋଟବେଳୁ ସେମିତି ଟ୍ରେନ୍ କରି କରି ଚାଲିଲେ?
ଦେଖନ୍ତୁ, ଦେଖିବାକୁ ଗଲେ ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ଜେଜେ। ମୁଁ ଯେତେବେଳେ ଗାଁରେ, ଆମେ ତ ପଢ଼ାପଢ଼ି ଚାଲିଥିଲା ସେଭେନ୍ଥ କ୍ଲାସ୍ ଏସବୁ, ଗାଁରେ ଆମର ରାସ, ରାମଲୀଳା ଏସବୁ ହୁଏ। ମୁଁ ଜେଜେଙ୍କ ସହିତ ଯାଏ। ଜେଜେ ପଖାଜ ବାନ୍ଧି, ନିଜେ ପଖାଜ ବଜେଇକି ନିଜେ ଗାଆନ୍ତି। ତେଣୁ ସେଇଠୁ ଇନ୍ସପାୟାର୍ଡ ମୁଁ ହେଇଛି ଜେଜେଙ୍କଠୁ। ଯେହେତୁ ଭଗବାନଙ୍କର କୃପା ରହିଛି ନିଶ୍ଚୟ, ଆଉ ସେଇ ଭିତରୁ ମୁଁ ଗଢ଼ି ଆସିଛି, ସେଇ ଭିତରୁ ଆସିଛି। ତାପରେ ମୋର ଗୀତ ଗାଇବା ଷ୍ଟାର୍ଟ ହେଇଛି ମାଟ୍ରିକୁଲେସନ୍ 1990 ପରେ। ମାଟ୍ରିକୁଲେସନ୍ ପରେ ମୋର ଗୀତ ଗାଇବା ଷ୍ଟାର୍ଟ କଲି, ବାବାଙ୍କ ଷ୍ଟେଜରେ ସବୁ ସେୟାର କରିଛି। ତା ସହିତ ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଗୀତ ଗାଇବା ପରେ ଆପଣ କେମିତି କ'ଣ ଆଗକୁ କ'ଣ ଅଛି, ସେ ଜିନିଷଟା ଆପଣ କିଛି ଜାଣିନଥିବେ। ଯେତେବେଳେ ସେଇଟା ଭଗବାନଙ୍କ ଯାହା ଯାହା ପ୍ରଦତ୍ତ ସେଇଟା ଅଛି, ଆପଣ ସେଇଟା କି ରଖିପାରିବେନି।
ଗୀତ ଗାଇବା ପରେ ମୁଁ ମୋର ତବଲା, ଯେତେବେଳେ ବାପା ଗୀତ ଗାଆନ୍ତି, କିଛି ନିଜ ନୂଆ କମ୍ପୋଜିସନ୍ କରନ୍ତି, ମୁଁ ସେତେବେଳେ ତବଲା ବଜାଏ ଟିକେ ଟିକେ। କିଛି ଶିଖିନଥାଏ, କିନ୍ତୁ ଶିଖିନଥାଏ ମାନେ କ'ଣ, କିନ୍ତୁ ଜେଜେଙ୍କ ମୋତେ ଶିଖେଇଥାନ୍ତି। ଯେତେବେଳେ ପଖୱାଜ ଜେଜେ ବଜାନ୍ତି, ଜେଜେ ମୋତେ କୁହନ୍ତି, ତୁ ଏଇଟା ଏମିତି ବଜା, ସେମିତି। ମୁଁ ଯେତେବେଳେ ବଜେଇଲି ଦେଖିଲି, ଜେଜେ କହିଲା, ତୁ ପଖୱାଜ ବଜାଉଛୁ, ଦେଖେ ଏମିତି ଏଇଟା କରେ। ଜେଜେ ମୋତେ ବି ପ୍ରଥମ ମୋର ଗୁରୁ ହେଉଛନ୍ତି ଜେଜେ। ତାପରେ ବାପା ଭୁବନେଶ୍ୱର ମୁଁ ଆସିଲା ପରେ, 99 ପରେ ଭୁବନେଶ୍ୱର ଆସିଲି, ବାପାଙ୍କ ସହିତ ବହୁତ ଷ୍ଟେଜ୍ ସେୟାର କଲି। ତା ସହିତ ଯେତେବେଳେ ତବଲା ବଜିଲି, ବାପା କହିଲା, ତୁ ତ ତବଲା ବଜାଉଛୁ, ଠିକ୍ ଅଛି। ଆଉ ମୋର ସେ ପାଖରେ ଆମର ରହୁଛନ୍ତି ପୁରୀର ଆଉ ଗୁରୁ ମୋର ରହୁଛନ୍ତି ପ୍ରଥମେ ଶରତଚନ୍ଦ୍ର ରଥ, ତାଙ୍କ ପାଖରୁ, ବାବାଙ୍କର ସେ ପରମ ବନ୍ଧୁ, ତାଙ୍କ ପାଖକୁ ମୋତେ ପ୍ରଥମେ ଶିଖେଇଲେ ତବଲା। ତାପରେ ତବଲା ଶିଖିଲା ପରେ ତାପରେ ମୋର ଆଇଡ଼ିଆଲ ମୋର ଏବେ ଚାଲିଗଲେଣି, ଆଉ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ତବଲା ବାଦକ ରାଧାକାନ୍ତ ନନ୍ଦ, ସେ ମୋର ଆଇଡ଼ିଆଲ, ତାଙ୍କ ସହିତ ବି ବହୁତ ମିଶିଛି। ତାପରେ ମୋର ଗୁରୁ ଆସିଗଲେ ଆସାମରେ, ଭୁବନେଶ୍ୱର ରହୁଥିବା ଆସାମ ମୋର ଗୁରୁ ହେଉଛନ୍ତି ଡକ୍ଟର ତାପସ ପାଲଜୀ, ତାଙ୍କ ପାଖରୁ ମୁଁ ଶିକ୍ଷା ନେଲି। ତାପରେ ପରେ ମୋର ପ୍ରଫେସନ୍ ଆଗକୁ ବଢ଼େଇଲି ଧୀରେ ଧୀରେ, ଷ୍ଟେଜ୍ ସେୟାର କଲି ବାବାଙ୍କ ସହିତ, ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଚାଲିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ ସ୍ୱୀକୃତି ପ୍ରାପ୍ତ ହେଲି। ତାପରେ ଚାଲିଛି ମୋର ତ ନିଜେ ପରଫର୍ମ, ନିଜେ ଗୀତ ଗାଏ, ନିଜେ ତବଲା ବଜାଏ। ତା ସହିତ ଭଗବାନ କୃପା ହେଲା, ନିଜେ ମ୍ୟୁଜିକ୍ କମ୍ପୋଜିସନ୍, ମୋର ନିଜ କମ୍ପୋଜିସନରେ ବି 2024 ଗଣେଶ ପୂଜାରେ ମୋର ଗୋଟେ ନିଜ କଥା ଗଣେଶଙ୍କ ଗୀତ ଷ୍ଟାର୍ଟ କରିଥିଲି। ତେଣୁ ସେ ଗୀତଟା ବି ଗାଇକି ଟିକେ ଶୁଣେଇ ଦେଉଛି। ଆହେ ଗଣପତି ଗଣନାଥ ହେ ଗଜବଦନ, ପ୍ରଭୁ ପାର୍ବତୀ ନନ୍ଦନ ଘେନ ମୋର ନିବେଦନ। ଆହେ ଗଣପତି ଗଣନାଥ ହେ ଗଜବଦନ, ପ୍ରଭୁ ପାର୍ବତୀ ନନ୍ଦନ ଘେନ ମୋର ନିବେଦନ। ବହୁତ ବଢିଆ ଗୀତ, ସୁନ୍ଦର ଗୀତ।
ସୁନ୍ଦର ଗୀତ।
ଆଉ ସମସ୍ତେ ବହୁତ ମାନେ ବହୁତ ପ୍ରଶଂସା କରିଥିଲେ ସେ ଗୀତକୁ ପ୍ରଥମେ। ଯାହା ଯାହା ହଉ, ଯେତେବେଳେ ଯାହା ସିଏ ଯାହା ବି ହଉଛି, ସବୁ ପ୍ରଭୁଙ୍କ ବିନା ଆଶୀର୍ବାଦ, ବିନା କୃପାରେ କିଛି ହେଇପାରିବନି।
ଯେତେବେଳେ ଭଜନ ଲେଖନ୍ତି କି ଭଜନ ଗାଆନ୍ତି, ତ ସେଇଟା ତ ସେମିତି ତ ସବୁ କଳାକାର ମାନଙ୍କୁ ଦରକାର ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ଭଜନ ଗାଇଲା ବେଳେ ସେଇ ଇମୋସନ ଆଣିବା ଆଉ ସେ ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ ତ ନିହାତି ଦରକାର ସେଇ ଇମୋସନ।
ଦେଖନ୍ତୁ, ଭଜନ ସବୁ ଗୀତରେ, ଭଜନ ହଉ, ଆଧୁନିକ ହଉ, ଯାହା ବି ହଉ, ସବୁ ଗୀତର ଗୋଟେ ସ୍ୱତନ୍ତ୍ର ସ୍ୱର ରହିଛି, ସ୍ୱତନ୍ତ୍ର ଭାବ ରହିଛି। ତେଣୁ ଭଜନ ଯଦି ଆମେ ଗାଉଛେ, ଦେଖନ୍ତୁ, ମୋର ବାବା ହେଉଛନ୍ତି ଭଜନ, ନିଜେ ଭଜନ ଛଡ଼ା ସିଏ ଆଉ ତାଙ୍କ ଲାଇଫରେ କିଛି ବି ଗାଇନାହାନ୍ତି। ତାଙ୍କ ଲୋକ ସେଇ ଅନୁସାରେ ଲୋକ ଜାଣିଛନ୍ତି, ଭଜନ ସମ୍ରାଟଙ୍କ ପରେ ସୁରାରବିନ୍ଦ ଅରବିନ୍ଦ ମୁଦୁଲି ହେଉଛନ୍ତି ଯିଏକି ଭଜନରେ ସିଏ ରହିଛନ୍ତି, ଭଗବାନଙ୍କର ସେ ସ୍ୱତନ୍ତ୍ର ସୃଷ୍ଟି। ତେଣୁ ଯେହେତୁ ବାବାଙ୍କ ପରେ ପରେ ମୁଁ ମୋର ବିଶ୍ୱଶାନ୍ତି ଭଜନ ସହିତ ନେଇ ଚାଲିଛି, ଭଜନ ଭିତରେ ରହିଛି, ତେଣୁ ସେତିକି ମୁଁ ସେତିକି ମାନେ ସୌଭାଗ୍ୟ ମୋର ସେତିକି ମତେ ମୁଁ ମାନେ ସେତିକି ଭଗବାନଙ୍କର ଯଦି ସେତିକି କୃପା ନଥାନ୍ତା, ବାବାଙ୍କର ଆଶୀର୍ବାଦ ନଥାନ୍ତା, ମୁଁ ବି ଏ ଲାଇନରେ ବି ନଥାନ୍ତି କି ଅଲଗା ମୋର ପ୍ରଫେସନ ହେଇଥାନ୍ତେ କଣ ନାହିଁ। କିନ୍ତୁ ମୋର ରହିଛି, ମୋର ଏଠି ରହିବାର ଅଛି ନିଶ୍ଚୟ। ତେଣୁ ସେଇ ଯୋଉ ଫିଲିଙ୍ଗସଟା ସେ ଦେଖନ୍ତୁ, ଭଗବାନଙ୍କୁ ଭଜନରେ ତମେ ଭଜନ ଯେକୌଣସି ଭଜନ ଗୀତ ବି ଲେଖାଯାଉ, ପ୍ରଥମେ ଯେକୌଣସି ସିଙ୍ଗର ବି ହୁଅନ୍ତୁ, ପ୍ରଥମେ ସେ କ'ଣ ଲେଖା ଅଛି ସେ ଲେଖକୁ ବୁଝିବାର ଅଛି। ଲେଖାର ଅର୍ଥ ବୁଝିଲେ ଅଟୋମେଟିକାଲି ତମେ ସେ ଭାବଟା ଆସିପାରିବ, ଫିଲିଙ୍ଗସଟା ଆସିଯିବ ଗାଇବାରେ। ଯେ ପର୍ଯ୍ୟନ୍ତ ବାବାଙ୍କର ସବୁ ଗୋଟେ ଗୀତ ଅଛି, ମନେ ପଡ଼ିଯାଉଛି, ବାବା ସବୁବେଳେ କୁହନ୍ତି, ଯଦି ଭଜନ ଲେଖା ହେଇଥିବ, ଯଦି ସେ ପ୍ରଭୁଙ୍କ ପାଇଁ ହେଇନଥିବ, ବାବା ସେଟା ସବୁବେଳେ ଯେତେ ବି ଇଣ୍ଟରଭ୍ୟୁ କହିଛନ୍ତି ବାବା, ତାହେଲେ ସେ ଗାଇବାରେ ମାନେ ବଜେଇବାରେ ମୂଲ୍ୟ ନାହିଁ କି ଗାଇବାରେ ମୂଲ୍ୟ ନାହିଁ। କଥାଟା ସେଇଆ। କିନ୍ତୁ ଯେକୌଣସି ସିଙ୍ଗର ବି ଯାହା ଲେଖିଥିବ ଗୀତ, ଯିଏ ବି ଲେଖିଛନ୍ତି ଜଣେ ଲିରିସିଷ୍ଟ, ସିଙ୍ଗର ପ୍ରଥମ କଥା ତା ଦାୟିତ୍ୱ ହେଉଛି ସେ ଗୀତଟାକୁ ବୁଝିବାକୁ ଚେଷ୍ଟା କରିବ। ବୁଝିଲା ପରେ ତାପରେ କ'ଣ ସ୍ୱର ହେଇଛି କଣ ସେଟାକୁ ସେ ପଛରେ ସେ ଗାଇଲା ପରେ ଦେଖେଇ ପାରିବ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଆଗ ଅର୍ଥଟାକୁ ବୁଝିଲା ପରେ ତା ଭାବଟା ଅଟୋମେଟିକ ପଳେଇ ଆସେ। ତେଣୁ ମୁଁ ଯେତେ ବି ମୋର ଗୀତ ବି ଯେତେ ଲେଖିଛନ୍ତି ବାବାଙ୍କର, ଯିଏ ବି ଲେଖିଛନ୍ତି, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗୀତିକାର ହେଉଛନ୍ତି ପ୍ରକାଶ ପଣ୍ଡା। ସିଏ ବହୁତ ଏଇ ଯୋଉ ଗଣେଶ ଗୀତଟି ଗାଇଲେ, ସିଏ ନିଜେ ଲେଖିଥିଲେ ସେଇଟା, ମୋ ନିଜ ସ୍ୱର ଥିଲା। ଆଉ ବାବାଙ୍କର ବହୁତ ଗୀତ ବି ସେ ଲେଖିଛନ୍ତି। ପ୍ରକାଶ ପଣ୍ଡା ବହୁତ ଭାବରେ ଗୀତ ଲେଖିଛନ୍ତି। ବାପା ନିଜେ ତ ଲେଖନ୍ତି, ନିଜେ ସ୍ୱର କରନ୍ତି, ତା ସହିତ ଏ ପ୍ରକାଶ ପଣ୍ଡାଙ୍କ ଗୀତ ଗାଇଛନ୍ତି, ଅଲେଖ ବିଶ୍ୱାଳଙ୍କ ଗୀତ ଗାଇଛନ୍ତି। ବହୁତ ଲବ୍ଧ ପ୍ରତିଷ୍ଠିତ ଯେଉଁମାନେ ବଢ଼ିଆ ବଢ଼ିଆ ଗୀତ ସବୁ ଲେଖନ୍ତି ଅତି ଭାବର ସହିତ, ସେମାନେ ଜାଣିଛନ୍ତି ଅରବିନ୍ଦ ମୁଦୁଲି ଏଇ ସବୁ ଟାଇପ ଗୀତକୁ ପସନ୍ଦ କରନ୍ତି। ସମସ୍ତେ ତାଙ୍କ ଭାବ ଦେଖି ସେ ଲେଖିଛନ୍ତି ସେ ଜିନିଷ। ତେଣୁ ସେଇ ଭାବଟା ଆମେ ଗାଇଲା ବେଳେ ଯଦି ଅର୍ଥଟା ବୁଝିବା, ତାହେଲେ ସେଇ ଭାବଟା ପଳେଇ ଆସିବ ଅଟୋମେଟିକ। ତାପରେ ସେଟା ଆମେ ଭଗବାନଙ୍କୁ ସମର୍ପିତ, ପ୍ରଥମ ଜିନିଷ ହେଉଛି ଭଗବାନଙ୍କୁ ଯଦି ଆମେ ଭଜନ ଗାଉଛେ, ତାହେଲେ ଭଗବାନଙ୍କୁ ସମର୍ପିତ ଭାବରେ ଡେଡିକେସନ କରିକି ଗାଇବାର ଅଛି। ଭଗବାନଙ୍କୁ ଯେମିତି ଭଲ ଲାଗିବ ସେଇ ଭାବରେ ଗାଇବାର ଅଛି। ଆଉ ନହେଲେ ସେମିତି ଅଭାବ, ହଁ ଲେଖିଦେଇଛନ୍ତି ଗାଇଦେବା, ସେମିତିରେ କିଛି ମୂଲ୍ୟ ନାହିଁ ସେସବୁ
କିଛି ଜଣଙ୍କର ଭଏସରୁ ସେଇ ଯୋଉ ଇମୋସନ ଆସେ, ତାର ଭଜନର ଫିଲ୍ଟା ଟିକେ ଡିଫରେଣ୍ଟ ହେଇଯାଏ। ସେଇଟା ଗାଆନ୍ତି ତ ବହୁତ ଲୋକ, କିନ୍ତୁ କ'ଣ ପାଇଁ ଦେଖନ୍ତୁ ଯେ ଆପଣଙ୍କ ବାପା ଆମର ଅରବିନ୍ଦ ସାର୍ଙ୍କର ଭଏସ୍ ଆଉ ତାଙ୍କୁ ହିଁ ଏତେ କାହିଁକି ଭଜନରେ ନାମ ମିଳିଲା? Because ସେ ସେତିକି ଫିଲ୍ କରନ୍ତି ଆଉ ସେ ସେତିକି ସେଇ ତାଙ୍କ ଭଏସ୍ରେ ଯୋଉ ଗୀତ ଗୁଡ଼ା ଲୋକମାନଙ୍କର ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇକି ଅଛି। ଆଉ ସେଇ ଭଏସ୍ ସେମାନେ ଆଉ କାହା ଭଏସ୍ରେ ସେଇ ଗୀତ ଶୁଣିବାକୁ ପସନ୍ଦ ବି କରନ୍ତିନି। ତ ଆପଣଙ୍କ ପିତାଙ୍କର ସବୁଠାରୁ ଗାଇଥିବା ସବୁଠାରୁ ଫେଭରେଟ୍ ଆପଣଙ୍କର କୋଉ ଗୀତଟେ?
ଦେଖନ୍ତୁ, ବାପାଙ୍କର ଫେଭରେଟ୍ ସବୁ ଗୀତ ଫେଭରେଟ୍। ବାପାଙ୍କର ଏତେ ଗୀତ ଅଛି, ଦୀର୍ଘ ମାନେ ସରି 5000 ଉର୍ଦ୍ଧ୍ୱ ସଙ୍ଗ ସେ ଗାଇଛନ୍ତି। ଲାଇଭ୍ ଷ୍ଟେଜ୍ ହଉ, ରେକର୍ଡ ହଉ, ଯାହା ବି ହଉ, ସବୁ ଗୀତ ତାଙ୍କର ସୁପର ହିଟ୍। ସବୁ ମାନେ ଲୋକ ଆଠଟା ଯାକ, ଯଦି ଆଠଟା ଯାକ ଗୀତ ବାବା ରେକର୍ଡ କରିଥିବ, ଆଠଟା ଯାକ ଗୀତ ବି ହିଟ୍। ଲୋକ ଷ୍ଟେଜରେ ବି କୁହନ୍ତି, "ସାର୍, ଏଇଟା ଗାଆନ୍ତୁ, ସେଇଟା ଗାଆନ୍ତୁ।" କୋଉ ଗୀତଟା ମାନେ କାହାକୁ କୋଉଟା କିଛି କମ୍ ନୁହେଁ ସେଟା। ତେଣୁ ବାପାଙ୍କର ଗୋଟେ ସୁନ୍ଦର ଗୀତ ଅଛି ରଥ, ଯେହେତୁ ଗୋଟେ ରଥ ଆସିଯାଉଛି, ମୁଁ ସେ ରଥକୁ ନେଇ ଗୋଟେ ଗୀତ ଗାଉଛି। ତୁମେ ରଥ, ତୁମେ ରଥୀ, ତୁମେ ସାରଥୀ, ଘେନ ପ୍ରଣତି ହେ କଳା ମୂରତି, ଘେନ ପ୍ରଣତି ହେ କଳା ମୂରତି। ତୁମେ ରଥରେ, ତୁମେ ପଥରେ, ତୁମେ ସତ୍ୟରେ, ତୁମେ ଶାନ୍ତିରେ, ତୁମେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଘେନ ପ୍ରଣତି ହେ କଳା ମୂରତି, ଘେନ ପ୍ରଣତି ହେ କଳା ମୂରତି। ଏସବୁ ସୁନ୍ଦର ସୁନ୍ଦର ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ବାବାଙ୍କର। ମାନେ ଗୀତ କହିଲେ ଏବେ ବାବାଙ୍କ ପରେ ପରେ ମୁଁ ଯେଉଁ ଷ୍ଟେଜରେ ବି ସେୟାର କରୁଛି, ଲୋକମାନଙ୍କର ବହୁତ ଭଲ ପାଇବା। ଗୋଟେ ଏକ୍ସପିରିଏନ୍ସ, ଛୋଟ ଏକ୍ସପିରିଏନ୍ସ କହିବି। ମାନେ ସବୁ ଷ୍ଟେଜରେ ବାପାଙ୍କ ଦେଖନ୍ତୁ, ସବୁ ଷ୍ଟେଜରେ ଫିଲ୍ ବି ହେଉଛି, ଆମର କଳାକାର ମାନେ ସେଇ ଫିଲ୍ କରୁଛନ୍ତି। ମୁଁ ବି ସବୁବେଳେ ଫିଲ୍, ଯେତେ ବି ଆମେ ଷ୍ଟେଜ ଯାଉଛୁ, ସବୁ ଷ୍ଟେଜରେ ମୋତେ ଲାଗୁଛି ବାବା ପଛରେ ଆମର ବସିଛନ୍ତି, ସେ ବସିଛନ୍ତି, ଲୋକମାନଙ୍କର ସେ ଭଲ ପାଇବା ରହୁଛି। ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ କହିବି। ଗୋଟେ ଷ୍ଟେଜ ମଝିରେ ଯାଇଥିଲୁ ଆମେ ଗୋଟେ ମାସ ପୂର୍ବରୁ। ମୁଁ ଗୋଟେ ଦୁଇଟା ଗୀତ ଗାଇସାରିଛି, ଜଣେ ମଉସା ପଳେଇ ଆସିଲେ ଷ୍ଟେଜକୁ। ଷ୍ଟେଜ କଲେ, "ପୁଅ, ଟିକେ ମାଇକ୍ରୋଫୋନଟା ଦେଲ ଟିକେ।" ମୋର ନେଇଗଲେ ମାଇକ୍ରୋଫୋନ। ସମସ୍ତେ ଲୋକ ବସିଛନ୍ତି, ଲୋକ ମାନେ 500 700 ଲୋକ ବସିଛନ୍ତି। ବଢ଼ିଆ ଯଜ୍ଞ, ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା। ଲୋକମାନେ ବଢ଼ିଆ ସୁନ୍ଦର ଅଡ଼ିଏନ୍ସ ଥିଲେ, ଭାବର ସହକାରେ ସବୁ ଗୀତ ଶୁଣୁଛନ୍ତି। କହିଲେ, "ଆଜି ଦେଖନ୍ତୁ, ଆପଣମାନେ ଏ କଳିଯୁଗରେ ଯେତେ ଭଜନ ଗାଉଛନ୍ତି, ଆଜି ଏ ଯୋଉ ପିଲା ବସିଛି, ଆପଣମାନେ ଦେଖିପାରୁଛନ୍ତି ନା ଇଏ ୟା ବାପା ହଉଛି," ମାନେ ବାବାଙ୍କୁ ଏତେ ଭଲ ପାଆନ୍ତି ସେମାନେ, ସେ ଜାଣିଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ ଇଏ। କହିଲେ, "ଇଏ ହଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ, ତା ପୁଅ ଏଠିକି ଆସିଛି ମାନେ ଆଜିର ଭଜନ ସମାରୋହ ପୁରା ଜବରଦସ୍ତ ରହିବ। ଆଉ ଦେଖନ୍ତୁ, ଭାବରେ ଭାବରେ ଏ ଭଜନ ଆଉ କେହି ଗାଇବେନି ଓଡ଼ିଶାରେ। ଆଉ ତାଙ୍କ ପରେ ତାଙ୍କ ପୁଅ ଏଇ ଚଲେଇକି ଅଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ବିନା ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ କୃପାରୁ ଏସବୁ କିଛି ମାନେ ଏସବୁ ସିଦ୍ଧି ତାଙ୍କ ପରେ ପରେ ନେବା ମହାକଠିନ କାର୍ଯ୍ୟ।" ସେ ବହୁତ ବଢିଆ, ବହୁତ ବଢିଆ ସୁନ୍ଦର କଥା କହିଲେ। ମୁଁ ସେଇଠି ଭାବିଲି, ମୁଁ କହିଲି, ନାଇଁ ନାଇଁ, ଇଏ ହେଉଛି ମୋ ପ୍ରତି ଆଶୀର୍ବାଦ। ଏସବୁ ନହେଲେ ଏସବୁ ଜିନିଷ ଗୁଡ଼ା ନହେଲେ ଗୋଟେ ଲୋକ ଆସି କାହିଁ, ମୁଁ କହିଲା, ନାଇଁ ନାଇଁ, ଏସବୁ ଜିନିଷ ଆଉ ଯଦି ବାପାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ ବିନା କୃପାରେ ଏସବୁ କିଛି ସମ୍ଭବ ନୁହେଁ। ତେଣୁ ବହୁତ ସବୁ ଷ୍ଟେଜରେ ନୂଆ ନୂଆ ଏକ୍ସପିରିଏନ୍ସ ହେଉଛି।
ଆପଣଙ୍କୁ ପ୍ରାଉଡ କୋଉଥିରେ ବେଶୀ ଫିଲ୍ ହୁଏ କି ଆପଣ ଯୋଉ ଇଣ୍ଡିଭିଜୁଆଲ ଅଛନ୍ତି ସେଇ ହିସାବରେ ନା ଆପଣଙ୍କର ପିତାଙ୍କର ପୁତ୍ର ହିସାବରେ?
ଦେଖନ୍ତୁ, ପିତାଙ୍କର ପୁତ୍ର ହିସାବରେ ମୋର ଗର୍ବ ସେଇଟା। ମୋ ବାବା ହେଉଛନ୍ତି ଈଶ୍ୱର ଅରବିନ୍ଦ ମୁଦୁଲି, ସେଟା ମୋର ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ। ତା ସହିତ ମୁଁ ନିଜେ ନିଜକୁ ବାବାଙ୍କର ସେଇ ଆଶୀର୍ବାଦରୁ ନିଜର ପ୍ରତିଭା, ନିଜର ସେଇ ନିଷ୍ଠା ସାଧନା ବଳରେ ନିଜ ଗାଉଛି, ନିଜେ ତବଲା ବଜାଏ, ନିଜେ ମ୍ୟୁଜିକ୍ କମ୍ପୋଜିସନ୍, ତା ସହିତ ନିଜେ ବିହାଗ୍ରେଡ୍ artist, All India Radio artist, ସବୁ ଆମେ ସବୁ ରେକର୍ଡ଼ିଂଠୁ ଆରମ୍ଭ କରି ସବୁ ଜିନିଷ। ତ ନିଜ ଖାଲି ବାପାଙ୍କର ଆଶୀର୍ବାଦ ହେଲେ ନିଜର ସାଧନା ବି ରହିବା ଦରକାର। ସାଧନା, ନିଷ୍ଠା, ଆମେ ସେତିକି ଯଦି ରିଆଜ ନ କରିବୁ, ଖାଲି ଯେ ଅରବିନ୍ଦ ମୁଦୁଲିଙ୍କ ପୁଅ ହେଇଗଲେ ହବନି। ଆମେ ପୁଣି ନିଜକୁ ପୁଣି ରେଡି କରିବା। ଲୋକମାନେ କାହିଁ କହିବେ ଯେ ନାଇଁ ନାଇଁ ନାଇଁ, ଇଏ ଅରବିନ୍ଦ ମୁଦୁଲିଙ୍କ ପୁଅ ନାଁରେ କାହିଁ ଇଏ କରିବ, ସେଇଟା କଥା ନୁହେଁ। ତ ଅରବିନ୍ଦ ମୁଦୁଲିଙ୍କ ପୁଅ ଭିତରେ ବି କିଛି କ୍ୱାଲିଟି ରହିଥିବା ଦରକାର। ତେଣୁ ସେତିକି ଜିନିଷ ଦେଖନ୍ତୁ, ଆମେ ଆମ ଭିତରେ କ'ଣ କ୍ୱାଲିଟି ଅଛି, କ'ଣ ନାହିଁ, ଏ ଜିନିଷକୁ ନେଇ ଆମେ ସମସ୍ତଙ୍କର, ମୁଁ ଗୋଟେ ଜିନିଷ କହିବି, ସମସ୍ତେ ଆଜିକାଲି କ'ଣ ହେଉଛି, ଯେକୌଣସି ବି କିଛି କାହାର ଗୋଟେ ଗୀତ କିଛି ଭାଇରାଲ ହେଇଯାଉଛି କ'ଣ ନାହିଁ, ସମସ୍ତଙ୍କ ମନ ଭିତରେ ଗୋଟେ ଦେଖ, କଣ୍ଠଶିଳ୍ପୀ ଆମେ କଳାକାର ମାନେ ଆମେ ଆମ ମନ ଭିତରେ ଇଗୋ, ଅହଙ୍କାର, ଏସବୁ ଜିନିଷ, ଗର୍ବ ଅହଙ୍କାର ଆସିବା ଦରକାର ନୁହଁ। କାରଣ ଏଇଟା ଭଗବାନ ଦେଖନ୍ତୁ, ଭଗବାନଙ୍କୁ ଆମେ ଯଦି ଗାଉଛେ, ଭଜନ ଗାଉଛେ, ଯାହା ବି ହଉ, ସେଇ ଜିନିଷ ଆଜିକାଲି କ'ଣ ହେଉଛି, ଇଗୋ ଅହଙ୍କାର ଆସିଗଲେ କ'ଣ ହେଉଛି, ସେଇଟା ଭଗବାନଙ୍କର ଅଟୋମେଟିକ୍ ସେମାନେ ଜାଣିପାରିବେନି କୋଉ ମୁହୂର୍ତ୍ତରେ ଅଟୋମେଟିକାଲି ଧୀରେ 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 ସେମାନେ ଡାଉନ୍ ହେଇଯାଉଛନ୍ତି। ପଛରେ ବୁଝିଲା ବେଳକୁ କିଛି ନଥାଏ। ତେଣୁ ସବୁବେଳେ ସାକ୍ରିଫାଇସ୍, ଡେଡିକେସନ ଭଗବାନ ପ୍ରତି ଯେକୌଣସି ଯାହା ବି ତମେ କାର୍ଯ୍ୟ କରୁଛ, ସମସ୍ତ ନିଜର ନିଷ୍ଠା ଅନୁସାରେ ରିଆଜ ସବୁବେଳେ। କାରଣ ବହୁତ ବଡ଼ ବଡ଼ ମହାରଥୀ ମାନେ ଯେଉଁମାନେ ଅଛନ୍ତି ମ୍ୟୁଜିସିଆନ ୱାର୍ଲଡ ବେସିସ୍, ସମସ୍ତେ ସେଇ ତାଙ୍କଠୁ କେତେ ନମ୍ର ଭାବ ସେ ଜିନିଷ। ଆମେ ଭୁବନେଶ୍ୱର ଯେତେବେଳେ ଆମେ ବି କାର୍ଯ୍ୟକ୍ରମକୁ ଯାଏ, ସମସ୍ତଙ୍କୁ ସେଇ ଜିନିଷ ମୁଁ ପ୍ରଣାମ କରିବି ବହୁତ ଜିନିଷ ମୁଁ ମାର୍କ କରେ, କାରଣ ସେମାନେ କେତେ ଏତେ ଉପରେ ଥାଇକି ବି ଗଭୀର ଜ୍ଞାନ, କିନ୍ତୁ ସେମାନେ ବହୁତ ନମ୍ର। ସେଇ ଜିନିଷଟା ଆମ ସମସ୍ତଙ୍କୁ ଜାଣିବାର ଅଛି। ତା ସହିତ ନିଜର ରିଆଜ ପ୍ରଥମ କଥା, ସାଧନା, ନିଷ୍ଠା, ସାଧନା, ସେଇ ଜିନିଷକୁ ସେଇ ଜିନିଷ ନ ରହିଲେ ରିଆଜ ଫିଆଜ, ସିଙ୍ଗର ହୁଅନ୍ତୁ, ତବଲା ବାଦକ ଯିଏ ବି ହୁଅନ୍ତୁ, ସମସ୍ତେ ନିଜର ନିଷ୍ଠା ଆଉ ରିଆଜ ନିହାତି ସେଟା ରଖିବା ଦରକାର। ପ୍ରାକ୍ଟିସ ନିହାତି, ଯେକୌଣସି ଗୀତ ଗାଇବା ପ୍ରାକ୍ଟିସଟା ସବୁବେଳେ।
ଆପଣ ଠିକ କହିଲେ, ଯଦି ସାଧନା ଆପଣଙ୍କର ନଥାନ୍ତା ତ ଆପଣଙ୍କ ବାପାଙ୍କର କେତେ ବି ଆଶୀର୍ବାଦ ଥାଉ, କେତେ ବି ସେ ବଡ ନାଁ କମେଇଥାନ୍ତୁ, ସେଇଟା ଆପଣ କରିପାରିନଥାନ୍ତେ। କିଛି ଦିନ ପାଇଁ ଚାଲିଥାନ୍ତା।
ବାସ୍ ବାସ୍ ବାସ୍।
କିଛି ଟାଇମ ପରେ ସେଟା ସରିଯାଇଥାନ୍ତା।
କାରଣ ବାପାଙ୍କ ଆଶୀର୍ବାଦ ସେଟା ତ ସବୁବେଳେ ରହିବ ନିଶ୍ଚୟ। କାରଣ ବାପାଙ୍କ ଆଶୀର୍ବାଦ ନହେଲେ ବାପାଙ୍କ ପରେ ମୁଁ ତ ଏ ଲାଇନ, ଏଇ ଯୋଉ ମ୍ୟୁଜିକାଲ ଲାଇନ ଭିତରେ ନଥାନ୍ତି କି ଅଲଗା କଣ କରିଥାନ୍ତି କଣ ନାହିଁ। ସେତିକି ଆଶୀର୍ବାଦ ବାପାଙ୍କର ଯେତେବେଳେ ଚାଲିଗଲେ, ଫାର୍ଷ୍ଟ ପ୍ରୋଗ୍ରାମ ମୁଁ କଲି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର ପ୍ରୋଗ୍ରାମ ସେଟ୍ ଥାଏ। ଅଟୋମେଟିକାଲି ମୋର ଜଣେ ବନ୍ଧୁ ଥାନ୍ତି, ମୁଁ ସେଠି କଥା ହେଲି। ବାବାଙ୍କର ଅଲରେଡ଼ି ବହୁତ ପ୍ରୋଗ୍ରାମ ସବୁ ଫିକ୍ସ ହେଇକି ଥିଲା। ଯେତେବେଳେ ବାବା ଅଚାନକ ଚାଲି ଯାଇଛନ୍ତି 2018 ମସିହା ଦୋଳ ପୂର୍ଣ୍ଣିମାରେ, ଆଉ ସ୍ୱତନ୍ତ୍ର ସେ ସମୟ ଥିଲା ବାବାଙ୍କର। ସେ ବୋଧେ ମହାପ୍ରଭୁଙ୍କର ଯାହା ଯେତିକି ଦିନ ପାଇଁ ଆସିଥିଲେ, ସେ ସମସ୍ତଙ୍କ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ସେ ଅମର ହେଇକି ରହିଲେ। ତାଙ୍କୁ ଆଉ କେହି ଥାଆନ୍ତୁ ନଥାନ୍ତୁ, ସବୁବେଳେ ସେ ଅମର ହେଇକି ରହିଲେ। ତାଙ୍କ ପରେ ପରେ ମୁଁ ଫାଷ୍ଟ ସେଇ ଜିନିଷଟା ଦେଖନ୍ତୁ, ସେତିକି ବାବାଙ୍କର ଆଶୀର୍ବାଦ, ସେଇ ଯୋଉ କୃପା କରୁଣା ଯୋଉ ଅଛି ବୋଲି ମୁଁ ଫାଷ୍ଟ ପ୍ରୋଗ୍ରାମ ପ୍ରଥମେ ବାବାଙ୍କର ଠିକ 15-20 ଦିନରେ ମୁଁ ଆରମ୍ଭ କଲି, କାର୍ଯ୍ୟକ୍ରମ ଷ୍ଟାର୍ଟ କଲି। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ମୋର ଭଜନ ସମାରୋହଠୁ ଆରମ୍ଭ କରି ଆରମ୍ଭ ହେଲା, ଚାଲିଲା। ଆଉ ସେଇଟା ତ ଭଗବାନଙ୍କ କୃପା, ବାବାଙ୍କ ଆଶୀର୍ବାଦ, ଆଉ କ'ଣ ଆଉ ସେଇଟା ଆମେ ଅନୁଭବ କରୁଛି, ଆଉ କ'ଣ।
ଆପଣଙ୍କ ବାପାଙ୍କ ସହିତ ବିତେଇଥିବା ଶେଷ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ମୂଲ୍ୟବାନ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ କଲେ। ଲାଷ୍ଟ ବାପାଙ୍କର ଷ୍ଟେଜ୍ ଥିଲା କେନ୍ଦ୍ରାପଡ଼ା, ଆଉ ବାବା ଲାଷ୍ଟ ଶେଷ ମଞ୍ଚରେ ବହୁତ ସୁନ୍ଦର ଗୀତ, ଗୋଟେ ବଢ଼ିଆ ଗୀତ ଗାଇଥିଲେ। ସେଇଟା ମୁଁ ଆପଣଙ୍କୁ ଶୁଣେଇକି ବହୁତ ବଢ଼ିଆ, ମାନେ ସେ ସମୟର ମୁହୂର୍ତ୍ତ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ଲାଗେ ସେସବୁ ଜିନିଷ। ବାବା ଲାଷ୍ଟ ଗୋଟେ ବଢ଼ିଆ ଗୀତ ଗାଇଥିଲେ, ଶେଷ ମଞ୍ଚ ଭଜନ ତାଙ୍କର ସେ ଥିଲା। ଭଜନ ତ ଭଜନ ସେ ମାଲିକର ଭଜନ, ଜଣାଣ ତ ଜଣାଣ ସେ ମାଲିକର ଜଣାଣ। ଏସବୁ ଭାବ ଗୀତ ବାପା କ'ଣ ନିଜେ ସେଇ ସବୁ ଜିନିଷ କ'ଣ ଦେଖନ୍ତୁ, ଭଗବାନଙ୍କର ସିଏ ଗୋଟେ ଫୋକସ୍ ଆସେ ବାବାଙ୍କ ଉପରେ ଏଇସବୁ ଗୀତରେ। ସିଏ ବାପା ମୁଁ ଦେଖିଛି, ଆମେ ବାପାଙ୍କୁ ରାତି 2ଟା ହଉ 3ଟା ହଉ ଆମେ ଶୋଇଥିବୁ, ବାପା ରାତି 2ଟା 3ଟା ବସି ହାରମୋନିୟମ ବଜେଇକି କମ୍ପୋଜ କରୁଥାଏ। ଆମେ ଗୋଟେ ମୁଁ ଯଦି ନିଦ ଭାଙ୍ଗିଯିବ, ମୁଁ କହିଲି ନାଇଁ ନାଇଁ ନାଇଁ, ବାପା ସବୁବେଳେ ସେଇ ଜିନିଷକୁ ସବୁବେଳେ କହନ୍ତି, ନାଇଁ ନାଇଁ, ଭଗବାନ ବାପାଙ୍କର ମେନ୍ ମେନ୍ ବଢ଼ିଆ ବଢ଼ିଆ ଗୀତ ସବୁ ଅଛି, ଯୋଉଟାକି ଭଗବାନ ତାଙ୍କୁ ସେଇ ଜିନିଷଟା ସେଇଟା ବୋଧେ ରାତି 2ଟା 3ଟାରେ ବାବା ସେଇଟା ସ୍ୱପ୍ନ ଦେଶ ହବ, ସାଙ୍ଗେ ସାଙ୍ଗେ ବାପାଙ୍କୁ ସେଇଟା ସାଙ୍ଗେ ସାଙ୍ଗେ ବାପା ଲେଖିବେ ସେ ଗୀତ, ପୁରା ସକାଳ ପର୍ଯ୍ୟନ୍ତ ସେ ଗୀତ। ଏଇ ଯୋଉ ଜିନିଷଟା, ଏଇସବୁ ଗୀତ ଦେଖନ୍ତୁ, ଏ ଭାବ ଏଇ ଗୀତରେ ଜଣାପଡ଼େ। ଏଇସବୁ ଗୀତ ଆଉ ଭଜନ ଆସିବନି ଏ ଭିତରେ। ଏଇସବୁ ଭଗବାନଙ୍କର ସ୍ୱତନ୍ତ୍ର ମାନେ ଗୀତ ସବୁ ଇଏ। ଭଜନ ତ ଭଜନ ସେ ମାଲିକର ଭଜନ, ଜଣାଣ ତ ଜଣାଣ ସେ ମାଲିକର ଜଣାଣ, କାନ ଯାହାର ଶୁଣେ ଭଜନ, ପାଦ ଯାହାର ଦିଏ ଶରଣ, ଜଣେ ସେ ମାଲିକ ଜଗତର ନାଥ, ଜଗବନ୍ଦନ ଜୟ ବନ୍ଦନ। ଭଜନ ତ ଭଜନ, ଭଜନ ତ ଭଜନ ସେ ମାଲିକର ଭଜନ, ଜଣାଣ ତ ଜଣାଣ ସେ ମାଲିକର ଜଣାଣ। ଜୟ ଶ୍ରୀ ଜଗନ୍ନାଥ। ଏ ଥିଲା ବାପାଙ୍କର ଶେଷ ମଞ୍ଚ ଭଜନ। ସେ ଗୀତ ବି ଅଛି, ଏବେ ବି ମୋ ଷ୍ଟେଜରେ ଗାଉଛି ସେ ଗୀତ। ମନେ ପଡ଼ିଯାଏ ବାବାଙ୍କର ସେତେବେଳେ ସବୁ କଥା। ସବୁବେଳେ ବାପା ତ ସବୁବେଳେ ମୋ ସହିତ ଅଛନ୍ତି, ସେମିତି କିଛି ନାହିଁ। ଆଉ ସେଇ ଆଶୀର୍ବାଦ ତାଙ୍କ ସହିତ ମୋ ସହିତ ରହିଛି, ଭଗବାନଙ୍କର ସବୁ ଚାଲିଛି ବଢ଼ିଆ, ଆଉ କିଛି ଅସୁବିଧା ନାହିଁ।
ଯୋଉ ଶେଷ ମୁହୂର୍ତ୍ତରେ ଥିଲା ତ ସେତେବେଳେ ଆସିଲା ପରେ ଯୋଉ ଟାଇମିଂଟା ଥିଲା, ସେ ଇଏ ତ ହଉଛି ତାଙ୍କର ପ୍ରଫେସନ, ଆପଣଙ୍କ ପର୍ସନାଲ ଟାଇମିଂ କେମିତି ଥିଲା?
ପର୍ସନାଲ ଟାଇମିଂ ଦେଖନ୍ତୁ, ପର୍ସନାଲ ଟାଇମିଂ ମାନେ କ'ଣ କହୁଛନ୍ତି କୋଉଟା?
ମାନେ ଯେମିତି ବଣ୍ଡିଂ ଆପଣଙ୍କୁ ସେମିତି କିଛି ଫିଲ୍ ହେଇଥିଲା କି ଆପଣଙ୍କୁ କିଛି ରିଗ୍ରେଟ୍ ରହିଯାଇଛି କି ଏଇଟା ମୁଁ କନଭରସେସନ କରିଥାନ୍ତି କି ଏମିତି କିଛି?
ନା ନା, ଦେଖନ୍ତୁ, ସେମିତି କିଛି ନାହିଁ। ବାପା ବହୁତ ଫ୍ରିଡମ୍ ମୋତେ ଦେଇଥିଲେ। ମୁଁ ବାବାଙ୍କ ସହିତ ସବୁ ଜିନିଷ ଆମର ସେୟାର ହୁଏ, କିଛି ଅସୁବିଧା ନାହିଁ। ସବୁ ଜିନିଷ ସେମିତି କିଛି ଅଫସୋସ କିଛି ନାହିଁ। ବାବାଙ୍କ ସହିତ କିଛି ସେମିତି କିଛି ନଥିଲା ବହୁତ ଜିନିଷ। କାରଣ ଆମର ବାପା ଲାଷ୍ଟ ଟାଇମ୍ ଅଫସୋସ କ'ଣ ମାନେ କ'ଣ, ଲାଷ୍ଟ ଟାଇମ୍ ବାବା ଯିବା ପୂର୍ବରୁ ଆମର 5ଟା କଣ୍ଟ୍ରି, ଆମେରିକା, ଲଣ୍ଡନ, ନାଇରୋବି ଏସବୁ ଥିଲା ଆମର ଯିବାର ଶୋ ପାଇଁ ଥିବା ଶୋ ଫିକ୍ସ ଥିଲା। କିନ୍ତୁ ଯାହା ଭଗବାନଙ୍କର ମାନେ ନିର୍ଦ୍ଦେଶ ରହିଛି ସିଆଡ଼ୁ, ଆଉ ବାବା 2018 ଆଉ ଦୋଳ ପୂର୍ଣ୍ଣିମାରେ ଚାଲି ଯାଇଥିଲେ ଫେବୃଆରୀ 28ରେ। ଏସବୁ ଜିନିଷ ଯାହା ଅଫସୋସ କିଛି ନାହିଁ। ମହାପ୍ରଭୁଙ୍କର ପୁଣି ଆମର ସବୁ ରହିଛି କାର୍ଯ୍ୟକ୍ରମ, ପୁଣି ଚାଲିବ। ମହାପ୍ରଭୁଙ୍କ କୃପା ହେଲେ ପୁଣି ଆମେ ସବୁବେଳେ ତ କାର୍ଯ୍ୟକ୍ରମ ଲାଗି ରହିଛି, ବାହାରକୁ ବାହାରକୁ ଯିବାର ସବୁ ରହିଛି ପ୍ଲାନ୍।
କେମିତି ଗାଇଡ କରୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ବାବା ଜାଣି ମୋତେ ଗାଇଡ୍ କିଛି ବାବା କରନ୍ତିନି। ମତେ ଜାଣିଛନ୍ତି ଜଗବନ୍ଧୁ, ଯାହା ମୁଁ ଗୀତ ଗାଏ ହଉ କି ଯାହା ବି ହଉ, ବାବା ମତେ କହନ୍ତି, ନା ତୁ ଏଇଟା ଏମିତି କରୁ, ସେ ଏଇଟା କରୁ, ଏଇଟା ଏମିତି ବଜା, ସେଟା ତୁ ଗୋଟେ କାମ କର, ଏଇଟାକୁ ଏମିତି କର। ମତେ ବାବା ଖାଲି କହିଦିଅନ୍ତି ଜଷ୍ଟ। କିନ୍ତୁ ବାବା ଜାଣିଛନ୍ତି ଜଗବନ୍ଧୁ ମୋ ଗୀତ ଶୁଣିବ, ସାଙ୍ଗେ ସାଙ୍ଗେ ଷ୍ଟେଜରେ ଗାଇବ। ଏଇଟା ଭଗବାନଙ୍କର ମୋ ପ୍ରତି ଗୋଟେ କୃପା। ଆଉ ଯୋଉଟାକି ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କ ଗୀତ, ଦେଖନ୍ତୁ, ବ୍ଲଡରେ ଆମର ମ୍ୟୁଜିକ୍ ରହିଛି। ବାପାଙ୍କ ହେଉଛନ୍ତି ଯେହେତୁ ବ୍ୟାକଗ୍ରାଉଣ୍ଡ, ମୁଁ ତାଙ୍କ ସଂସ୍ପର୍ଶ ସବୁବେଳେ ପିଲାଦିନୁ ରହି ଆସିଛି, ତେଣୁ ବାବାଙ୍କ ସହିତ ସବୁବେଳେ ଆଟାଚମେଣ୍ଟ ରହିଲା ମୋର। ବାବାଙ୍କ ସହିତ ଶୋ ଗଲି, ବାବାଙ୍କର ଗୀତ ଗାଇଲି, ସବୁ ମୋ ସହିତ କାନରେ ସଙ୍ଗୀତ ହିଁ ସଙ୍ଗୀତ ରହିଲା। ତେଣୁ ଓଡ଼ିଶୀ ସଙ୍ଗୀତ, ମାନେ ଯେତେବେଳେ ଫିଫ୍ଥ କ୍ଲାସ୍ ଶିଖିଥିଲା, ମୁଁ ଓଡ଼ିଶୀ ବି ସଙ୍ଗୀତ ଶିଖିଛି। ମୋର ବଡ଼ ଭଉଣୀ ଯିଏ ସଙ୍ଗୀତା ମୁଦୁଲି, ସେ ବି ଜଣେ ବହୁତ ବଡ଼ କଣ୍ଠଶିଳ୍ପୀ, ଅଲ୍ ଇଣ୍ଡିଆ ରେଡ଼ିଓରେ ଅଛି, ସିଦ୍ଧାର୍ଥ ମ୍ୟୁଜିକ୍, ସଙ୍ଗୀତା ମୁଦୁଲି। ମୁଁ ମୋ ତଳେ ସାନ ଭାଇ କୃପାସିନ୍ଧୁ ମୁଦୁଲି, ସିଏ ବି ନିଜେ ଜବ୍ କରେ ୱିଥ୍ ଆନିମେସନ୍ ଆର୍ଟିଷ୍ଟ, ୱିଥ୍ ସେ ଆମର ଗୀତ ବି କମ୍ପୋଜ କରେ, ନିଜେ ବି ଗୀତ ଗାଏ। ତେଣୁ ସମସ୍ତେ ସଙ୍ଗୀତ ଭିତରେ ଆଉ ସଙ୍ଗୀତ ଅଛି।
ସମସ୍ତଙ୍କ ପାଖରେ ସଙ୍ଗୀତର ଟିକେ କଳା।
ଆଉ ମୋର ଆଉ ମଦର ଯିଏ, ବୋଉ ଯିଏ, ସିଏ ବି ନିଜେ ଗୀତ ଲେଖନ୍ତି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି। ତେଣୁ ସମସ୍ତେ ସଙ୍ଗୀତ ଭିତରେ, ଜେଜେ ତ ସ୍ୱତନ୍ତ୍ର। ଆଉ ତେଣୁ ସମସ୍ତେ ରହିଛନ୍ତି ଆମର ସଙ୍ଗୀତ ଭିତରେ, ସେ ଭଗବାନଙ୍କର ସବୁ କୃପା ଆଶୀର୍ବାଦ। ତେଣୁ ସବୁ ସେଇ ଜିନିଷଟା ଆଉ କିଛି ନାହିଁ। ଜାଣିଛନ୍ତି ଜଗବନ୍ଧୁ ଏଇଟା ଗାଇଦବ, କିଛି ଅସୁବିଧା ନାହିଁ। ସମସ୍ତେ କହିବେ, ନାଇଁ ନାଇଁ, ଜଗବନ୍ଧୁ ସେ ଗୀତଟା ଗାଏ, ମତେ ଯୋଉଟା ଗାଇବା, ତୁ ଏଇଟା ଗା, ସେଟା ଗା, ମୁଁ କହିବି ସାଙ୍ଗେ ସାଙ୍ଗେ ଷ୍ଟେଜରେ ମୁଁ ଯିବି ମାନେ ଡାଇରେକ୍ଟ ଲାଇଭ୍ ଷ୍ଟେଜରେ ଗାଇବି, ବଢ଼ିଆ ସବୁ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଶିଖିଛି ଆରମ୍ଭରୁ, ତ ଗାଇବାରେ କିଛି ଅସୁବିଧା ନଥିଲା। ସବୁ ବଢ଼ିଆ। କିନ୍ତୁ ସବୁ ଜିନିଷକୁ ଯେହେତୁ ଏବେ ନ୍ୟୁ ନ୍ୟୁ କମ୍ପୋଜିସନ ହଉ କି ଯାହା ବି ହଉ, ସବୁ ଜିନିଷକୁ ଆମେ ସେଇ ଭାବ ଅର୍ଥ ଯୋଉ କଥା କହୁଥିଲି। ଆଉ ବାପାଙ୍କର ଗୋଟେ ସ୍ୱତନ୍ତ୍ର ବଢ଼ିଆ ଗୀତ ଅଛି, ଏଇ ଗୀତଟାକୁ ନେଇକି, ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବଣକୁ ନିନ୍ଦା, ଏ ଭାବ ନ ଥାଇ, ଭାବ ନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଏଇ ଗୀତ ବି ବଢିଆ, ଅଲୋକ ବିଶ୍ୱାଳ ଲେଖିଥିଲେ, ବହୁତ ସୁନ୍ଦର ଗୀତ ବାବା।
ଲିରିକ୍ସ ବହୁତ ଭଲ।
ସେ ମେନ୍ ହଉଛି ଜିନିଷ, ଦେଖନ୍ତୁ, ବାବା ସ୍ୱରାରବିନ୍ଦ ଯୋଉ ଯୋଉ ଗୀତ ଗାଇ ଯାଇଛନ୍ତି, ତାଙ୍କ ଗୀତକୁ ଯଦି ଆମେ ଆନାଲିସିସ୍ କରିବା, ଜଣେ ଯଦି ଭଲସେ ସେ ଯଦି ମାନେ ଭାବିବ, ବହୁତ ଅର୍ଥ ତା ଭିତରେ ଅଛି, ବହୁତ ଭାବ ସେଇ ଜିନିଷଟା। ଏସବୁ ଗୀତ ନେଇକି ବାବାଙ୍କର ସବୁ ରଥ ବେଳେ ରଥ ସ୍ୱତନ୍ତ୍ର ସେ ପାଟର୍ନ ଗୀତ ସବୁ ରହେ। ବାବା ସବୁ ମାନେ ମାଙ୍କ ଗୀତ ଗାଇଛନ୍ତି, ସବୁ ଟାଇପର ଗୀତ ଗାଇଛନ୍ତି, କିନ୍ତୁ ସବୁର ଭାବ ଅର୍ଥ ଅଲଗା, ସ୍ୱତନ୍ତ୍ର।
ଆପଣଙ୍କର ଏବେ ଗୋଟେ ଗୀତ ଆସିଥିଲା ଶାରଳା, ମା ଶାରଳାଙ୍କର ପାଇଁ, ସେଇଟା ଗୋଟେ ଥର ଗାଆନ୍ତୁ।
ସେଟା ତ ବଢିଆ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗୀତିକାର ପ୍ରକାଶ ପଣ୍ଡା ମହୋଦୟ ବଢିଆ ଗୀତ ଲେଖିଛନ୍ତି ମା। ସେ ଆଠଟା ଯାକ ଗୀତ ସେ ଜୟ ମା ଦୁର୍ଗା କ୍ୟାସେଟ୍ ବାବା ଗାଇଥିଲେ, ଆଠଟା ଯାକ ଗୀତ ସିଏ ହିଁ ଲେଖିଛନ୍ତି। ସୁନ୍ଦର ସ୍ୱର ବାବା କରିଥିଲେ, ବାବା ନିଜେ ଗାଇଛନ୍ତି। ବଢିଆ ଗୀତ। ତୁମେ ମୋ ଶାରଳା ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ତାରିଣୀ ମା, ତୁମେ ମୋ ହେଙ୍ଗୁଳା ମା, ସବୁ ଶକ୍ତି ସର୍ବାଙ୍ଗେ ଧରି ମହାଶକ୍ତି ହେ ମାହେଶ୍ୱରୀ ବୋଲାଉଛ ଦୁର୍ଗା ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ଶାରଳା ମା, ତୁମେ ମୋ ତାରିଣୀ ମା, ତୁମେ ମୋ ହେଙ୍ଗୁଳା ମା। ଏସବୁ ଦୁର୍ଗା ପୂଜା ଆସିଲା ମାନେ ମୁଁ ବହୁତ ବଢିଆ ସୁନ୍ଦର ସୁନ୍ଦର ଗୀତ, ଏଇ ଗୀତ ଗାଏ। ଆଉ ବଢିଆ ବଢିଆ ସବୁ ଗୀତ ଅଛି ଦୁର୍ଗା ମାଙ୍କର, ସୁନ୍ଦର ସୁନ୍ଦର, ମାନେ ବହୁତ ବଢିଆ ଲାଗେ। ସେ ସବୁ ମାହୋଲ ଆସିଗଲେ ବହୁତ ଜମି ଯାଏ ପୁରା ଷ୍ଟେଜ।
ଆପଣ ଜଣେ ସିଙ୍ଗର, ତ ଆପଣଙ୍କର ମାନେ ଆପଣ ସବୁ ଟାଇପର ଗୀତ ଗାଇ ପାରିବେ, ତ ଆପଣଙ୍କୁ ଅଫର ତ ଆସିଥିବ ବାହାରେ ମଡର୍ନ ସଙ୍ଗସ୍ ଗାଇବା ପାଇଁ, ଭଜନର ଅଲାବା ଆଉ ଅଲଗା ଅଲଗା ଗୀତ ଗାଇବା?
ନାଇଁ, ଦେଖନ୍ତୁ, ଯେହେତୁ ମୁଁ ଭଜନ ଗାଉଛି, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଭଜନ, ବାବା ଭଜନ ସିଙ୍ଗର, କିନ୍ତୁ ମତେ ଆଧୁନିକ ଗାଇବାକୁ କିଛି ମାନେ କେହି କହିବିନି। କିନ୍ତୁ ମୁଁ ଦେଖନ୍ତୁ, ଭଗବାନ କୃପାରୁ ଭଜନ ଗାଏ, କୁମାର ସାନୁ ହୁଅନ୍ତୁ, ଆମର କିଶୋର କୁମାର ହୁଅନ୍ତୁ, ସବୁ ଗୀତ ମୁଁ କିନ୍ତୁ ଗାଇପାରେ।
ହୁଁ ହୁଁ
ଦେଖନ୍ତୁ, ଭର୍ସାଟାଇଲ, ଦେଖ, ସମସ୍ତେ ଭର୍ସାଟାଇଲ ଯଦି ନିଜକୁ ଯିଏ ନିଜକୁ ତିଆରି କରିପାରେ, ନିଜେ ଭର୍ସାଟାଇଲ ହେଇପାରିବ। କିଛି ଏମିତି ଯେ କେହି ନୁହେଁ ଯେ ଭର୍ସାଟାଇଲ ହେଇପାରିବେନି, ସେମିତି କିଛି ନାହିଁ।
ଆପଣ ଚୁଜ୍ କରୁଛନ୍ତି ଯେ ଭଜନ ଗାଇବା ପାଇଁ, କିନ୍ତୁ ଆପଣ ଗାଇ ସବୁ କିଛି।
ମୋର ଚଏସ୍ ବାସ୍ ଭଜନ, ବାବାଙ୍କ ଗୀତ ଗାଇବା ସହିତ ମୁଁ ନିଜ କମ୍ପୋଜିସନ ଗୀତ ନିଜେ ଗାଉଛି, ଇଏ କରୁଛି। ତା ସହିତ ଆଉ କୁମାର ସାନୁଙ୍କ ଗୀତ, ସୋନୁ ନିଗମ, ତା ସହିତ ଆମର ବଢିଆ ବଢିଆ ଗୀତ ସବୁ ଅଛି, ଆମର ସୁରେଶ ୱାଡକର, ତାଙ୍କ ଗୀତ ସବୁ, ଯେକୌଣସି ଗୀତ ଭଲ ଭଲ, ବହୁତ ସୁନ୍ଦର ସୁନ୍ଦର। ମତେ ଗୀତଟା ଭଲ ଲାଗିଲା ତ ମୁଁ ସେଟା ଗାଇଦିଏ, କିଛି ଅସୁବିଧା ନାହିଁ, ସେମିତି କିଛି ନଥାଏ। କିନ୍ତୁ ଯେହେତୁ ମତେ ଷ୍ଟେଜରେ ବାପାଙ୍କର ଗୀତ ମତେ ପରଫର୍ମ କରିବାକୁ ପଡେ, ସେଠି ତ ଆଉ ଅଲଗା ଗୀତ ଗାଇବ, ମୋର କୋ ସିଙ୍ଗର ମାନେ ଗାଆନ୍ତି ସବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ମୋର ନୂଆ ନୂଆ ସବୁ କଭର ସଙ୍ଗ ଆସିବ ଆଗକୁ। ମୋର ଗୋଟେ ଚ୍ୟାନେଲ ରହିଛି, ମୋ ଟିମ୍ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଗୋଟେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣମାନେ ସେଟା ସର୍ଚ୍ଚ କରି ଦେଖିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ମୋର ସବୁ ଷ୍ଟେଜ ଭଜନ ସବୁ ରହିଛି, ସେଥିରେ ବି ରହିଛି।
ଆଉ ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ମୋର ତ ଟିମ୍ ରହିଛି, ଯେହେତୁ ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା, ଓଡ଼ିଶା ବାହାରେ ତାର କାର୍ଯ୍ୟକ୍ରମ କରିଚାଲିଛି, କିଛି ଅସୁବିଧା ନାହିଁ ସବୁ।
ଇଣ୍ଡିଆ ବାହାରେ ବି ବହୁତ ସାରା ଯେତେବେଳେ ଅରବିନ୍ଦ ସାର୍ ବି ଥିଲେ ସେତେବେଳେ।
ହଁ, ଇଣ୍ଡିଆ ବାହାରେ ହେଇଛି। ସିଙ୍ଗାପୁର ଦୁଇଥର, ସିଙ୍ଗାପୁର, ଲଣ୍ଡନ, ୟୁଏସ୍ଏ ପାଇଁ ତ ପ୍ଲାନ୍ ଥିଲା 2018ରେ। ତା ସହିତ ଆମେ ଅନଲାଇନ୍ ବହୁତ ଶୋ, କରୋନା ପିରିୟଡ଼ ବେଳେ ଆମେ ଅନଲାଇନ୍ ବହୁତ ଶୋ, ଅଷ୍ଟ୍ରେଲିଆ, ଆମେରିକା ବହୁତ ଅନଲାଇନ୍ ଶୋ ମୁଁ କରିଛି। ଭର୍ଚୁଆଲ ଶୋ ବି ଆମର ମୋ ଟିମ୍ ଷ୍ଟୁଡ଼ିଓ ନେଇକି ଆମେ କରିଛୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ସବୁ। ଏବେ ବି ଚାଲିଛି ସବୁ। ବେଳେବେଳେ ଆମେ ଜୁମ୍ରେ ବି କାର୍ଯ୍ୟକ୍ରମ କରୁଛୁ ଅନଲାଇନ୍ ମାଧ୍ୟମରେ। କାର୍ଯ୍ୟ ସବୁ ଲୋକମାନେ ଯୋଉଠି ବି ଥାଆନ୍ତୁ, ଯେତେ ଦୂରରେ ବି ଥାଆନ୍ତୁ, ଆମରି ମାଧ୍ୟମରେ ମହାପ୍ରଭୁଙ୍କର ଭଜନ ଶୁଣିବେ, କିଛି ଅସୁବିଧା ନାହିଁ। ସେଇଟା ଆମର ସୌଭାଗ୍ୟ, ସେମାନଙ୍କର ବି ଖୁସି ସୌଭାଗ୍ୟ ସେଇଟା ମହାପ୍ରଭୁଙ୍କର ଭଜନ।
ଆପଣଙ୍କ ପାଇଁ ଜଗନ୍ନାଥ କଣ?
ଦେଖନ୍ତୁ, ମହାପ୍ରଭୁ ମୋ ପାଇଁ କିଛି ନୁହେଁ, ଆପଣଙ୍କ ପାଇଁ ହୁଅନ୍ତୁ, ସାରା ଓଡ଼ିଶା ପାଇଁ ସିଏ ହେଉଛନ୍ତି ଜଗତର ନାଥ।
ସମସ୍ତଙ୍କର ଗୋଟେ ପର୍ସନାଲ ବଣ୍ଡିଂ ଥାଏ।
ପର୍ସନାଲ ବଣ୍ଡିଂ, ଠିକ। ଦେଖନ୍ତୁ, ସମସ୍ତଙ୍କ ତାଙ୍କୁ ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ତାଙ୍କୁ ଆମେ ଦେଖିଲା ମାନେ କାହାର କ'ଣ ଭାବ କେମିତି, ଆମେ ଯଦି ଭାବର ସହିତ ଆମେ ତାଙ୍କୁ କିଛି ମାଗିବାନି, କିଛି କରିବାନି, ଆମେ ଭାବର ସହିତ ତାଙ୍କୁ ଦେଖିଲେ ସେ ତମ ଭାବ ବୁଝିପାରିବ ଅଟୋମେଟିକ। ତାପରେ ତ ମନର କଥା ତମେ କହିବ, କିଛି ଅସୁବିଧା ନାହିଁ, ସେ ନିଶ୍ଚୟ ଶୁଣିବେ, କିନ୍ତୁ ଭାବରେ ଡାକିବାର ଅଛି। ଏମିତି ଯାଇକି ଆମେ ଯୋଉ ଦେଖିଦେବା ଏ କଥା, ସେସବୁ ନାହିଁ। ସବୁ ଜିନିଷ ମହାପ୍ରଭୁ ସେ ହେଉଛନ୍ତି ଭାବର ଠାକୁର। ଆଉ ସମସ୍ତଙ୍କର ଜଗତନାଥ ଜଗନ୍ନାଥ, ମୋ ପାଇଁ ହୁଅନ୍ତୁ, ଆପଣ ପାଆନ୍ତି, ଓଡ଼ିଶା ସମସ୍ତଙ୍କ ପାଇଁ ସେ ବଡ଼ ଠାକୁର। ସେ ଆମର ଉତ୍କଳର ମାନେ ଓଡ଼ିଶାର ବଡ଼ ଠାକୁର ସିଏ। ତେଣୁ ତାଙ୍କୁ ଆମେ ଆଉ ଛାଡ଼ିକି ରହିପାରିବାନି। ତାଙ୍କ ସେଇ ଆଶୀର୍ବାଦରେ ସବୁ ଚାଲିବ। ମହାପ୍ରଭୁଙ୍କ ବିନା ଆଶୀର୍ବାଦ କିଛି ନାହିଁ। ସବୁ ଜିନିଷ ସେଇ ଭାବରେ ଆମେ ମହାପ୍ରଭୁଙ୍କ ଭଜନରେ ରହିଛୁ ଆଉ।
ତ ଆପଣଙ୍କ ପାଇଁ କିଛି ପର୍ସନାଲ, ଯେମିତିକି ଗୋଟେ ଗୀତ ଗାଇଲା ବେଳକୁ ବି ଗୋଟେ ପର୍ସନାଲ ଇମୋସନ ଆଣିବାକୁ ପଡେ କି ପର୍ସନାଲ ଇମୋସନ ଆସେ, ତ ସେଇଟା ଆପଣଙ୍କୁ କାହାର ଗୀତ ଗାଇଲା ବେଳକୁ କୋଉ, ଯେମିତି ଜଣ ଜଣଙ୍କର ସମସ୍ତଙ୍କର ଇଷ୍ଟ ଦେବ ଜଣେ ଥାଆନ୍ତି ଯୋଉକୁ ଗାଇଲା ବେଳକୁ ବେଶୀ ଇମୋସନ ଫିଲ୍ ହୁଏ, ତ ଆପଣଙ୍କ ପାଇଁ ସେମିତି କେବେ ହୁଏ?
ଦେଖନ୍ତୁ, ମୋର ମାନେ ଦେଖିବାକୁ ଗଲେ ମୋର ଇଷ୍ଟଦେବ ହେଉଛନ୍ତି ମହାବୀର। ମୁଁ ସବୁବେଳେ ହନୁମାନ ମନ୍ଦିରକୁ ଇଏ କରେ, କିନ୍ତୁ ଷ୍ଟେଜ ଯେତେବେଳେ ହନୁମାନଙ୍କର ଧରନ୍ତୁ କିଛି ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଥିବ କି ହନୁମାନ ଜୟନ୍ତୀ ହଉ, ସେତେବେଳେ ସ୍ପେଶାଲ ମୁଁ ହନୁମାନଙ୍କର ଗୀତ ଗାଏ, ମହାବୀରଙ୍କର। କିନ୍ତୁ ସବୁବେଳେ ତୁମର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଥମେ। ଆଉ ପ୍ରଥମେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହବ ପ୍ରଥମେ।
ସବୁ ଓଡ଼ିଆଙ୍କ ପାଇଁ।
ସବୁବେଳେ ସେ ତ ସବୁ ଜଣେ ଓଡ଼ିଆର ଜଗତର ମଉଡ଼ମଣି, ସମସ୍ତେ ମହାପ୍ରଭୁଙ୍କର ପୁରା ହରିବୋଲ ସଂକୀର୍ତ୍ତନ ଦେଇ ମହାପ୍ରଭୁଙ୍କୁ ଲୋକମାନଙ୍କୁ ପୁରା ବଢ଼ିଆକି ଇଏ କରି ଆଉ ସମସ୍ତେ ପୁରା ଭାବରେ ଝୁମି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଗୀତ ଷ୍ଟାର୍ଟ ହେଇଯିବ। ପ୍ରଥମେ ମୋର ଭଜନ ଥାଏ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ପ୍ରଥମ ମୋର ଷ୍ଟେଜ ଭଜନ ଏଇଟା ରହେ। କେତେବେଳେ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ବାବା ଯେତେବେଳେ ପ୍ରଥମେ ଗୀତ ଗାଆନ୍ତି, ଏଇ ଗୀତଟା ବି ମୋତେ ଏବେ ସମସ୍ତେ ଫରମାଇଶ କରୁଛନ୍ତି, ଆପଣ ଫାଷ୍ଟ ଯେତେବେଳେ ସାର୍ ଗାଉଛନ୍ତି, ଯେତେବେଳେ ପ୍ରଥମେ ଗୀତ ଷ୍ଟାର୍ଟ କରନ୍ତି ଜଗନ୍ନାଥ କିଛି ମାଗୁନ ତୋତେ, ତ ଆପଣ ବି ଏଇଟା ଷ୍ଟାର୍ଟ କରନ୍ତୁ। ମୁଁ ଏବେ ଦି ପଦ ଶୁଣେଇ ଦଉଛି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ। ଏଇ ଯୋଉ ଭାବ ରହିଛି ଗୀତରେ।
ଏଇ ଆମ ଏଜ୍ ଗ୍ରୁପ ପାଇଁ ବି ଏଇ ଗୀତ ଏତେ, ଆମ ଛୋଟବେଳୁ ମାନେ କୁନି ପିଲା ଠାରୁ ଯେତେବେଳେ ବି କୋଉଠି ମାଇକ୍ ବାଜୁଥିବ, କୋଉ ମନ୍ଦିରରେ ଗୀତ ବାଜୁଥିବ ସକାଳୁ ସକାଳୁ, ସବୁବେଳେ ଏଇ ଗୀତ ସମସ୍ତେ ଶୁଣିଥିବେ।
ନିଶ୍ଚୟ ନିଶ୍ଚୟ।
ସମସ୍ତଙ୍କର ଏଇ ଗୀତ nostalgia।
ଏ ଭଜନ ସମ୍ରାଟଙ୍କର ଭଜନ ସମ୍ରାଟ ଗୀତ ଗାଆନ୍ତି, ଭଜନ ସମ୍ରାଟ ବାବା ବି ଗାଆନ୍ତି। ବାବାଙ୍କ ପରେ ପରେ ସମସ୍ତେ କେତେ କି ଗାଉଛନ୍ତି, କିଛି ନାହିଁ, କିନ୍ତୁ ପ୍ରଥମେ ସମସ୍ତେ ଜାଣିଛନ୍ତି ଅରବିନ୍ଦ ମୁଦୁଲିଙ୍କର ଫାଷ୍ଟ ଗୀତ ହଉଛି ଜଗନ୍ନାଥ କିଛି ମାଗୁନାହାନ୍ତି। ତେଣୁ ମତେ କହୁଛନ୍ତି, ବାପାଙ୍କ ଫାଷ୍ଟ ଯୋଉ ଗୀତଟା ଗାଆନ୍ତି ଆପଣ ସେଇଟା ଇଏ କରନ୍ତୁ। ତାପରେ ଜଗନ୍ନାଥଙ୍କ ପରମ
ସବୁ ଷ୍ଟେଜକୁ ଗଲେ ଏଇ ଗୀତ ଗାଆନ୍ତି first?
ନିଶ୍ଚୟ। ତାପରେ ଆମେ ଷ୍ଟେଜର ସିଚୁଏସନ ନେଇକି, ଧରନ୍ତୁ କୋଉଠି ଲେଟ୍ ହେଇଗଲାଣି, ପ୍ରୋଗ୍ରାମ ଷ୍ଟାର୍ଟ ଡେରି, ଗୋଟେ ବର୍ଷା ବର୍ଷା ଲେଟ୍ ପ୍ରୋଗ୍ରାମ, କିନ୍ତୁ ଆମର ଲୋକମାନଙ୍କର ମିଜାଜ ଦେଖିକି, ଲୋକମାନେ କ'ଣ ଚାହୁଁଛନ୍ତି ସେତେବେଳେ, କାରଣ ଲୋକ ତରବର ଦେଇକି ଆମର ପ୍ରୋଗ୍ରାମ କମ ସମୟ ଥିବ, ତେଣୁ ଆମେ ଟିକେ ସେତେବେଳେ ଚଲତି ପାଟର୍ନ ନେଇକି, ଆମର ପୁଣି ସିଙ୍ଗର ମାନେ ଥିବେ ନା, ପୁଣି ଗାଇବେ ସେମାନେ, ପୁଣି ତାକୁ ନେଇକି ଷ୍ଟେଜର ସିଚୁଏସନ ନେଇକି ପୁଣି ଗୀତ ଚୁଜ୍ କରିବାକୁ ପଡ଼େ। ହଁ, ରହିଲେ ସବୁ ବଢ଼ିଆ, କିଛି ଅସୁବିଧା ନାହିଁ।
ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଅଡିଏନ୍ସ କୋଉଠି ଥାନ୍ତି?
ବେଷ୍ଟ ଅଡିଏନ୍ସ ଦେଖନ୍ତୁ, ମୋ ପାଇଁ ସେମିତି କିଛି ପର୍ଟିକୁଲାର ଜାଗା ନାହିଁ। ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଅଡିଏନ୍ସ ରହୁଛନ୍ତି ଆଉ ସମସ୍ତଙ୍କର ଭାବ ସବୁବେଳେ ସ୍ୱତନ୍ତ୍ର ଭାବ। ସମସ୍ତେ କୋଉଠି କୋଉ ଜାଗାରେ ଆମେ ଦେଖିବାକୁ ପଡ଼ିବ, ଲୋକ ଭାବରେ ଗୀତ ବି ଶୁଣୁଛନ୍ତି। ଧରନ୍ତୁ ମନ୍ଦିର ଭିତରେ ହେଇଗଲା, ବହୁତ ଭାବରେ ଗୀତ, ସେଟା ଆମେ ଅଲଗା କିଛି ଚଲତି ସ୍ପିଡ ପାଟର୍ନ କିଛି ଗାଇ ହେବନି। ସବୁର ଅଡିଏନ୍ସ ହେଉଛନ୍ତି ସ୍ୱତନ୍ତ୍ର। କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ, ମୋ ଭଜନ ସନ୍ଧ୍ୟାରେ କିନ୍ତୁ ସ୍ୱତନ୍ତ୍ର ଲୋକ ଯେଉଁମାନେ ବି ଲୋକ ସେଇ ଭାବରେ ଝୁମିବେ। ଆଜିକାଲି ଭଜନର ତ ଦେଖିବାକୁ ଗଲେ ଆଜିକାଲି ଯେଉଁ କଣ୍ଟେଷ୍ଟ, ଆଜିକାଲି ଯେଉଁ ବହୁତ ଟିମ୍ ବାହାରି ଗଲେଣି, ଆମେ କାହା ବିଷୟରେ ବି କହିବାଟା ଠିକ୍ ନୁହେଁ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ ସଜେସନ ଦେବି, ଯଦି ଆମେ ଭଜନ ଗାଉଛେ, ଭଗବାନଙ୍କୁ ସମର୍ପିତ କରି ଗା। ଆଉ ଷ୍ଟେଜ ଉପରେ ଆଜିକାଲି ଗୋଟେ ରହିଗଲାଣି କ'ଣ, ଏଇଟା କହିବା କଥା ନୁହେଁ, ଆପଣଙ୍କ ଓଡ଼ିଶା ଟକ୍ ମାଧ୍ୟମରେ କହୁଛି, ସମସ୍ତେ ଆଜିକାଲି କ'ଣ, ଆମେ ଯଦି ଭଜନ ଗାଇବା, ଷ୍ଟେଜ ଉପରେ ବସିକି ଗାଇବା। ଆଜିକାଲି ବହୁତ କିଏ ଡ୍ୟାନ୍ସ କରିକି ଗାଉଛନ୍ତି, ଲୋକମାନେ ତଳକୁ ପଳାଉଛନ୍ତି। ଆଜିକାଲି ଦେଖନ୍ତୁ, ଲୋକମାନେ ଆମର ଅଡିଏନ୍ସ ହେଉଛନ୍ତି ଆମର ବାପା ମା, ସେମାନେ ହେଉଛନ୍ତି ଭଗବାନ ଆମ ପାଇଁ। ତ ସେମାନେ କହୁନାହାନ୍ତି ଯେ ଆପଣ ଆସିକି ଏଠି ଡ୍ୟାନ୍ସ କରିକି ଗାଆନ୍ତୁ, କିଛି ନାହିଁ। ଆମେ କାହିଁ ଅଯଥାରେ ଇଏ କରିବା? ଲୋକମାନେ ଯଦି ଆମେ ଭଜନ, ଯଦି ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ଆପଣ ଷ୍ଟେଜ ଉପରେ ବସିକି ଗାଇକି ଲୋକମାନଙ୍କୁ ଭାବରେ ଝୁମାନ୍ତୁ, ଲୋକ ଭାବରେ ନାଚିବେ। ତ ଆଜିକାଲି ସେଟା ଟିକେ ବହୁତ ମାନେ ଭଲ ଲାଗୁନାହିଁ। ଲୋକମାନେ ବହୁତ ମାନେ କିଛି ଅଛନ୍ତି ଏମିତି, ଆମେ ମାନେ ତାଙ୍କ ଏଗନେଷ୍ଟର ମୁଁ କହୁନି ଏଇ ଜିନିଷଟା, କିନ୍ତୁ ସମସ୍ତେ ଜାଣିବା ଦରକାର।
ନିୟମ ହଉଛି କି ବସିକିରି
ନିହାତି, କାରଣ ସେ ମତେ ସେ ଜିନିଷଟା ହେଲେ କ'ଣ, ଧରନ୍ତୁ ଆମେ ଜଗନ୍ନାଥଙ୍କୁ ଠାକୁରଙ୍କୁ ରଖିଥିବା ଷ୍ଟେଜ ଉପରେ କି ଇଏ କରିଥିବା, ତାଙ୍କୁ ମନ୍ଦିର ଜାଗା ହେଇଥିବ, କୋଉ ଜାଗା ଲୋକମାନେ ଶାନ୍ତି ଶୃଙ୍ଖଳାରେ ଗୀତ ଶୁଣୁଥିବେ, ତ ଆମେ ଲୋକଙ୍କୁ ଆମେ ଭାବରେ ଭାବରେ ଲୋକ ନିଶ୍ଚୟ 100% ଲୋକ ଗ୍ରହଣ କରିବେ ଗୀତ। ଆପଣ ଯାହା ଗାଇବେ, ଲୋକ ବଡ଼ ସୁନ୍ଦର ଭାବରେ ଗାଇଲେ ଲୋକ ଶୁଣିବେ। ଆମେ ସେଇ ଜିନିଷଟା ସବୁବେଳେ ଆମେ ମେଣ୍ଟେନ୍ କରିବା ଦରକାର। ଭାବ ଭାବରେ ଭଜନ, ଭଜନ ମାନେ ଭାବ ଜିନିଷ। ଆପଣ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଲୋକମାନେ ସେଇଥିରେ ବି ନାଚିବେ, ଝୁମିବେ। କିନ୍ତୁ ଆମେ ନାଚିବା, ଷ୍ଟେଜ ଉପରେ ନାଚିବା, ଡ୍ୟାନ୍ସ କରିବା, ତଳକୁ ଯାଇକି ଲୋକମାନଙ୍କୁ ଜବରଦସ୍ତି ଉଠେଇକି ଡ୍ୟାନ୍ସ କର, ଇଏ କର, ଏଇ ଜିନିଷଟା ଭଲ ଲାଗେନି। କାରଣ ସେମିତି ତାହେଲେ ଆଉ ମାନେ ଅର୍କେଷ୍ଟ୍ରା ଆଉ ଭଜନ ଭିତରେ ଫରକଟା କ'ଣ ରହିଲା?
ଠିକ କଥା।
କାରଣ ସେ ପାଟର୍ନ ହେଉଛି ସ୍ୱତନ୍ତ୍ର। ସିଏ ତ ଲୋକ ଡ୍ୟାନ୍ସ କରିବ, ସେଟା ତ ଟୋଟାଲ ଆଧୁନିକ ମଡର୍ନ, ତାଙ୍କ ଷ୍ଟାଇଲ ସେଇଆ। ଆଉ ଯଦି ଆମେ ଆଧୁନିକ ପ୍ୟାଟର୍ନଟାକୁ ଆମେ ଯଦି ନେଇ ଆସିବା ଭଜନ ଭିତରକୁ, ମାନେ ଫରକ କିଛି ରହିବନି। ଏଇଟା ଭଗବାନ ମତେ ଏଇଟା ଲାଗେ, ମୁଁ କହିଲି ଏଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଟା ଅପମାନ ହେଇଯାଉଛି ସେଇ ଜିନିଷ। ଭଗବାନ ତେଣୁ ତାଙ୍କର ଯିଏ ଯେମିତି ନେଇକି ଚାଲିଛି, ଆଉ କିଛି ଅସୁବିଧା।
ଆପଣ ଯଦି ସିଙ୍ଗର ନ ହେଇଥାନ୍ତେ ତ କଣ ହେଇଥାନ୍ତେ?
ଦେଖନ୍ତୁ, ନା, ସେମିତି କିଛି ଭାବିନି।
କେବେ ଭାବିଛନ୍ତି ଏମିତି?
ଦେଖନ୍ତୁ, ମୋର ତ ଆରମ୍ଭ ତ ମୋର ସିଙ୍ଗର ତବଲା, ତାପରେ ଯଦି ବି ଆଉ କ'ଣ ହେଇଥାନ୍ତି, ସେମିତି ମୁଁ ମୋର ମାଇଣ୍ଡରେ ବି ସେମିତି କିଛି ଆସିନି। ମୋର ତ ମାନେ ଭଗବାନଙ୍କ କୃପା ରହିଛି, ମୋର ତ ଏଇ ଲାଇନରେ ମୋର ପ୍ରଫେସନ ରହିଲା ମ୍ୟୁଜିକ୍ ଲାଇନ୍, ଆଉ ପ୍ରଫେସନାଲ ମ୍ୟୁଜିସିଆନ ବିଷୟରେ ଆମେ ଆମର କାର୍ଯ୍ୟକ୍ରମ ଚାଲିଲା।
ଗୀତ ଛଡା ଆଉ କଣ ପସନ୍ଦ ଆପଣଙ୍କୁ?
ଗୀତ ଛଡ଼ା ଦେଖନ୍ତୁ, ମୁଁ ନିଜେ ଭଲ କ୍ରିକେଟ ଖେଳେ। ଆଉ ସବୁ କ୍ରିକେଟ ଖେଳେ, ତା ସହିତ ଆଉ କ'ଣ, ଯେତେବେଳେ ଯାହା ଆକ୍ଟିଭିଟି, ଯେତେ ସବୁ ଜିନିଷ ଚାଲିଛି, ସବୁ କିଛି ଅସୁବିଧା ନାହିଁ। ନିଜେ କମେଡ଼ି ବି କରେ, ମଜା ମଜା କଥା କହେ, ସବୁ ଆମେ ଯେତେବେଳେ ଷ୍ଟେଜ ସବୁ ଯାଉ, ଆମେ ବହୁତ ଭଲ ଭଲ ଆଉ ସବୁ ହୁଏ। ସବୁ ଆମ ପିଲାମାନେ ଯେତେବେଳେ ମୋର କୋ ଆର୍ଟିଷ୍ଟ ମାନେ ବହୁତ, ଭାଇ ଏଇଟା ଟିକେ କୁହନ୍ତୁ, ସେଇଟା ଟିକେ କୁହନ୍ତୁ, ଏଇସବୁ ଜିନିଷ ଗୋଟେ ଭଲ ମଜାମସ୍ତି ସବୁ ଜିନିଷ, କିଛି ଅସୁବିଧା ନାହିଁ। ଭଲ ଯାହା ଭଗବାନଙ୍କ ଯାହା ଆମକୁ କ୍ୱାଲିଟି ଯାହା ଦେଇଛନ୍ତି, ତାଙ୍କ କୃପା ଯାହା ପ୍ରାପ୍ତ ହେଇଛି ଆଉ।
କେବେ ଆପଣ ଆପଣଙ୍କର ବ୍ୟାକଅପ୍ ପ୍ଲାନ୍ ଭାବିନଥିଲେ ଛୋଟବେଳୁ ଯେ ସଙ୍ଗୀତ ଛଡା ଆଉ କିଛି ବି?
ନା, ସେମିତି କିଛି ମୁଁ ଭାବିନି। ଦେଖନ୍ତୁ, ସବୁ ତ ଏ ମ୍ୟୁଜିକ୍ ଲାଇନ୍ ଭିତରେ ଆମେ ତ ଯାହା ରହି ଆସିଛୁ, ଆଉ କିଛି କ'ଣ ନାଇଁ। ଦେଖନ୍ତୁ, ୟା ଭିତରେ ମୋର ନିଜ ରହିଛି, ମାନେ ବାବାଙ୍କର ସ୍ୱରାରବିନ୍ଦ ଗୋଟେ ସଙ୍ଗୀତ ଅନୁଷ୍ଠାନ କରାଯିବ, ସେଇଟା ବି ଲକ୍ଷ୍ୟ ରହିଛି। ତାପରେ ବାବାଙ୍କର ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ନାଁରେ ଆମର ଅଫିସିଆଲ କାର୍ଯ୍ୟକ୍ରମ ବି ରହୁଛି। ବହୁତ ବଡ଼ ବଡ଼ ସବୁ ଗେଷ୍ଟ ଆସୁଛନ୍ତି। ଅଫିସିଆଲ ଆମେ ବର୍ଷକୁ ଦୁଇଟା କାର୍ଯ୍ୟ, ଗୋଟେ ସ୍ୱରାରବିନ୍ଦ ଉତ୍ସବ ଆଉ ଗୋଟେ ନମାମି ସ୍ୱରାରବିନ୍ଦ, ତାଙ୍କର ଶ୍ରାଦ୍ଧବାର୍ଷିକୀ ସମାରୋହ, ତାଙ୍କର ଅଫିସିଆଲ କାର୍ଯ୍ୟକ୍ରମ ଦୁଇଟା ରହୁଛି। ସବୁ ତା ସହିତ ଅଲଗା ଅଲଗା ସବୁ ଜାଗାରେ ସବୁ କାର୍ଯ୍ୟକ୍ରମ ରହୁଛି ତାଙ୍କର। ବାବାଙ୍କ
ଯେତେବେଳେ ସାର୍ ଥିଲେ ସେତେବେଳେ ବହୁତ ସାରା ବାହାରକୁ ବି ଯାଆନ୍ତି ଶୋଜ୍ କରିବା ପାଇଁ, କିନ୍ତୁ ଏମିତି ହୁଏ ଯେ ଯୋଉମାନେ ଓଡ଼ିଆ ଥାଆନ୍ତି ସେମାନଙ୍କୁ ଖାଦ୍ୟରେ ବହୁତ ବାହାରକୁ ଗଲେ ଅସୁବିଧା ହୁଏ। ତ ସାର୍ଙ୍କୁ ବି ଅସୁବିଧା ହଉଥିଲା ନା ସେଠି ବି ଲୋକମାନେ ଥାଆନ୍ତି ସେତିକି ଭଲ ପାଇବା?
ନା ନା ନା, ସେମିତି କିଛି ଅସୁବିଧା ହୁଏନି। ବାବା ଯୋଉଠିକି ବି ଯାଆନ୍ତି, ବାପା ସେମାନେ ଦେଖନ୍ତୁ, ଆମର ଓଡ଼ିଆ ଭାଇମାନେ ଯୋଉଠି ବି ଅଛନ୍ତି, ବାପା ଯାଉଛନ୍ତି ମାନେ ତାଙ୍କର ଗର୍ବ ଗୌରବ, ମାନେ ସାର୍ ଆସୁଛନ୍ତି ମାନେ ସିଏ ବି ଇଣ୍ଟରେଷ୍ଟ ନେଇକି, ସାର୍ ସାର୍, ଆପଣ କ'ଣ ଖାଇବେ, ଆପଣଙ୍କର ପସନ୍ଦ କ'ଣ ସବୁ? ବାବା, ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଆମର ଯେମିତି ଓଡ଼ିଆ ଘର ଯେମିତି ଖାଏ, ବାପାଙ୍କର ସେମିତି କିଛି ମାନେ ରେଷ୍ଟ୍ରିକ୍ସନ କିଛି ନଥାଏ। ଆଉ ବାବା କିନ୍ତୁ ନନଭେଜ୍ ଖାଆନ୍ତିନି, ପିଓର ଭେଜ୍। ମାନେ ଭେଜ୍ରେ ବାବାଙ୍କୁ ଯାହା ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ବାବାଙ୍କୁ ପଚାରିଦେବେ, ବାସ୍ କଥା। ଯେ ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ବହୁତ ବାବା ଯିବେ ମାନେ ତାଙ୍କୁ ଲାଗେ ଜଗନ୍ନାଥ ଚଳନ୍ତି, ଜଗନ୍ନାଥ ଆସିଯାଇଛନ୍ତି।
ଲୋକମାନଙ୍କର ସେତିକି ଭଲ ପାଇବା ଥାଏ କି ସେମାନେ ସବୁ କିଛି
ଲୋକମାନଙ୍କର କାରଣ ଭିକାରୀ ବଳଙ୍କର, ଭିକାରୀ ବଳ ହେଉଛନ୍ତି ମା ଭିକାରୀ ବଳଙ୍କର ସମସ୍ତେ ଜାଣିଛନ୍ତି, ଅରବିନ୍ଦ ମୁଦୁଲି ହେଉଛନ୍ତି ଭଜନ।
ଭଜନ।
ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ସୃଷ୍ଟି ହେଉଛନ୍ତି ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି। ତେଣୁ ସେ ତାଙ୍କ ଗୀତ, ସେ ଯେତେ ଗୀତ ସମସ୍ତେ ଲୋକ ମାନେ ବାବାଙ୍କର ଯେତିକି ଗୀତ ରହିଛି, ସକାଳ ପାଇଁ ଯୋଉ ପଛେ ଗୀତ ସରିବନି, ଯେତେ ଗୀତ ସବୁ ରହିଛି। ବହୁତ ଅଡିଏନ୍ସ, କେତେ କେତେ ଗୀତ ସବୁ, ଏମିତି ଗୀତ ବହୁତ ପୁରୁଣା ପୁରୁଣା, କେତେ ପୁରୁଣା ପୁରୁଣା ବହୁତ ହିଟ୍ ଗୀତ ଅଛି। ବାବାଙ୍କ ମନେ କରିବେ, ବାପା କହିବେ, ବାପା ଜାଣିନଥିବେ ଯେ ସେ ଗୀତ ମୁଁ ଗାଇଛି ବୋଲି। ବାପା କହିବେ, "ଇଏ କୋଉ କ୍ୟାସେଟର ଏଇଟା ତମେ ଯୋଉଟା କହୁଛ?" ମାନେ ବହୁତ ଇଣ୍ଟରେଷ୍ଟ ଆଉ ବଢିଆ ବଢିଆ ଏକ୍ସପିରିଏନ୍ସ ସବୁ ଅଛି ବାବାଙ୍କ ସହିତ ମୁଁ ଦେଖିଛି ସବୁ।
ନିଜେ ଗାଇଥିବା ଗୀତ ବି
ମାନେ ଅଡିଏନ୍ସ ସବୁ ଅଛନ୍ତି, କେତେ ପୁରୁଣା ଗୀତ ସବୁ ଅନୁରୋଧ କରିବେ। ବାପାଙ୍କର ଏମିତି ଲିରିକ୍ସ ବି ନଥାଏ। ବହୁତ ଗୀତ ବାପା ଲିରିକ୍ସ ଲେଖି, କିନ୍ତୁ ଏତେ ପୁରୁଣା ଗୀତ ବି ଲେଖିନଥାନ୍ତି। ବହୁତ କେତେ ବହୁତ ଗୀତ, ମାନେ 83 84 ମସିହାର ଗୀତ ସବୁ। ବାବାଙ୍କର ଯେତେ ମୁଁ ଷ୍ଟେଜ ଯାଇଛି ସେତେବେଳେ ବହୁତ ଗୁଡ଼ିଏ ଗଞ୍ଜାମ ଲାଇନ୍ ହଉ, ଆମର ତାଲଚେର ହଉ, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଡିଏନ୍ସ ମାନେ ଫରମାଇଶ କରନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ବାପା ସମସ୍ତଙ୍କୁ ଅଡିଏନ୍ସ ମାନଙ୍କୁ ବହୁତ ଖୁସି କରନ୍ତି। ମାନେ ଆଉ କୋଉ ଗୀତ ବି ବାବା କହନ୍ତି ନାଇଁ ନାଇଁ, ଏଇଟା ମୁଁ ଗାଇବେନି କି ସେସବୁ ନାହିଁ, କମ୍ପ୍ରମାଇଜିଂ କିଛି ନାହିଁ। ବାବା ସବୁ ଗୀତ ଗାଇ ଶୁଣନ୍ତି, ଲୋକମାନେ ବହୁତ ଖୁସି ପାଆନ୍ତି ସେଥିରେ। ଆଉ ମାନେ
ଆପଣଙ୍କ ପାଇଁ ସେ ଷ୍ଟ୍ରିକ୍ଟ ଫାଦର ଥିଲେ ନା ଲିବରାଲ?
ନା। ନା, ଷ୍ଟ୍ରିକ୍ଟ ନାହିଁ। ମୋତେ ସେ ସବୁଥିରେ ଫ୍ରିଡମ୍ ସେ ଦେଇଛନ୍ତି, ସେଥିରେ ଷ୍ଟ୍ରିକ୍ଟ କିଛି ନାହିଁ। ମୋତେ ସେ ଷ୍ଟ୍ରିକ୍ଟ କରିବାର କିଛି କାମ ହିଁ ନାହିଁ, କାରଣ ସେ ଜାଣିଛନ୍ତି ଯେ ଆଉ ଜଗବନ୍ଧୁ ଏଇ ଜିନିଷଟା ତାକୁ କହିଦେଲେ ସେ ସେୟା କରିଦେବ, ଏଇ ଗାଇଦେବ ବଜେଇଦେବ। ମୋତେ ବାବା ଯେତେବେଳେ ମୁଁ ତବଲା ବଜେଇବି, ତବଲା ବାବା କହିବେ, ନାଇଁ, ତୁ ଏଠାକାଟା ୟା ବଜା, ମୁଁ ୟା ବଜାଉଥିବି। ତାପରେ ଜାଣିଛନ୍ତି ବାପା, କିଛି ଅସୁବିଧା ନାହିଁ, ସିଏ ଗୀତକୁ ନେଇକି ଲୟ ମେଣ୍ଟେନ୍ କରିବ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାବାଙ୍କ ସହିତ ମୁଁ ଗୀତ ଗାଇବା ପରେ ପରେ ବାବାଙ୍କ ସହିତ ତବଲା ବି ଆକମ୍ପାନୀ କରିଛି। ତବଲା ଆକମ୍ପାନୀ ପରେ ବାପାଙ୍କ ପରେ ପରେ ପୁଣି ମହାପ୍ରଭୁଙ୍କର କୃପା ହେଲା ଦୀର୍ଘ 15 ବର୍ଷ ପରେ। ଆଉ ମହାପ୍ରଭୁଙ୍କର ଲୋକ ବି ମୋତେ ଫରମାଇଶ କଲେ, କହିଲେ ନାଇଁ, ଆପଣ ଗାଉଥିଲେ, ପୁଣି ଲୋକମାନେ ଚାହୁଁଛନ୍ତି ବାପାଙ୍କ ପରେ ପରେ ପୁଅ ଆପଣ ପୁଣି ଷ୍ଟାର୍ଟ କରନ୍ତୁ। ତ ସେଇ ମହାପ୍ରଭୁଙ୍କର କୃପା ସବୁ 2024 ସ୍ନାନ ପୂର୍ଣ୍ଣିମାରୁ ରାଇରଙ୍ଗପୁର ମୋର ଫାଷ୍ଟ ଷ୍ଟେଜ୍, ପ୍ରଥମେ ପୁଣି ମୋର ଗାଇବା ମୁଁ ଷ୍ଟାର୍ଟ କଲି। ତ ଇଏ ହିଁ ହେଉଛି ମାନେ ସବୁ ପ୍ରଭୁଙ୍କର ବିନା କୃପା, ବାବାଙ୍କର ଆଶୀର୍ବାଦରେ କେବେ ସମ୍ଭବ ନୁହେଁ। ମୁଁ ଜାଣିନଥିଲି, ମୁଁ ପ୍ଲାନ୍ କରିଥିଲି ମୁଁ ରଥରେ ଗାଇବି ବୋଲି। ମୁଁ କହିଲି ଠିକ୍ ଅଛି, ଲୋକମାନେ ସମସ୍ତେ କହିଲେଣି, କାରଣ ସମସ୍ତେ ଜାଣିଛନ୍ତି ଇଏ ତ ଗୀତ ଗାଉଥିଲେ, କଣ ତବଲା ବଜାଉଛନ୍ତି? ଯିଏ ତବଲା ବଜାଏ ସିଏ ବି ଜାଣିଥାନ୍ତି ଗୀତ ଗାଉଛୁ ବୋଲି। ଏସବୁ ଜିନିଷ ହୁଏ। ତେଣୁ ସମସ୍ତେ ମୁଁ କହିଲି ନାହିଁ, ଆଉ କନଫ୍ୟୁଜନ ରହିବନି, ଆମେ ଷ୍ଟାର୍ଟ କରିବି। ତ ସିଚୁଏସନ୍ ଆସିଗଲା ପ୍ରଭୁଙ୍କର। ତେଣୁ ଠିକ୍ ସ୍ନାନ ପୂର୍ଣ୍ଣିମାରୁ ମୋର କାର୍ଯ୍ୟକ୍ରମ ପୁଣି ମୋର ଗାଇବା ଷ୍ଟାର୍ଟ କଲି ଆଉ ଲୋକମାନଙ୍କର ବହୁତ ବଢ଼ିଆ।
ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଯୋଉ ଆପଣଙ୍କର ଇଏ ଅଛି, ସେଇଟାକୁ ଆପଣ କୋଉ ପର୍ଯ୍ୟନ୍ତ ନବା ପାଇଁ ଚାହୁଁଛନ୍ତି ଆଗକୁ?
ଦେଖନ୍ତୁ, ସେମିତି କିଛି ନାହିଁ, ଇଏ ଚାଲିଛି, ସେମିତି ଚାଲିଥିବ। ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଇଏ ତ ଆଜିକାଲିକା ଟିମ୍ ନୁହେଁ, ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ସମୟ ଧରି। ବାବା ଯେହେତୁ 2019 82 83ରୁ ଷ୍ଟାର୍ଟ କରିଛନ୍ତି, ତେଣୁ ସେଇ ଭଜନର ସ୍ରୋତ ଚାଲିଥିବ ସେମିତି। ବିଶ୍ୱଶାନ୍ତି ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଚାଲିଥିବ ସେମିତି, ଏବେ ଚାଲିଛି ସେମିତି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ, କାରଣ ଭଜନ ମହାପ୍ରଭୁଙ୍କ ଅଛନ୍ତି, ଭଜନ ସେ ଶୁଣୁଛନ୍ତି, ମାନେ ଆମେ ସେଇ ଭଜନର ଆଉ ସ୍ପେଶାଲ ଆଉ ଭଜନ ଯୋଉଟାକି ସ୍ୱରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଭିତରେ ରହିଛି, ଯେ ଯୋଉ ଯେକୌଣସି ଭଜନ, ନୂଆ ଭଜନ ହଉ, ପୁରୁଣା ଭଜନ, ଭଜନ ତ ଭଜନ ରହିଛି ତା ଭିତରେ ଆଉ କଣ?
ସବୁ ଭଜନ।
ସବୁ ଭଜନ, ସବୁ ଟାଇପର।
ଆପଣଙ୍କ ଲାଇଫର ସବୁଠାରୁ ବେଷ୍ଟ ଟାଇମ୍ କେବେ ଥିଲା?
ବେଷ୍ଟ ଟାଇମ୍ ଦେଖନ୍ତୁ, ସବୁ ବେଷ୍ଟ ଟାଇମ୍ ସେମିତି କିଛି ନାହିଁ। ମୋର ବେଷ୍ଟ ଟାଇମ୍ ଥିଲା ଗୋଟେ ଯେତେବେଳେ ମୁଁ ବିହାରୀ ରେଡ଼ିଓ ପାଇଲି, ଅଲ୍ ଇଣ୍ଡିଆ ରେଡ଼ିଓ। ଦେଖନ୍ତୁ, ସବୁ ସମସ୍ତଙ୍କର ଆମେ ଗାଉଛେ, ବଜାଉଛେ, ଯାହା କରୁଛେ ସବୁ କିନ୍ତୁ ଗୋଟେ ଗୋଟେ ଆମ ଲାଇଫରେ ଗୋଟେ ଆଚିଭମେଣ୍ଟ ଥାଏ।
ଆପ୍ରିସିଏସନ ମିଳିଲେ ଖୁସି ମିଳେ।
ଆପ୍ରିସିଏସନ ଖୁସି ମିଳେ। ତ ସେଇଟା ନିଜକୁ ଗୋଟେ ଆତ୍ମତୃପ୍ତି ଲାଗିଲା, ଯାହା ମୁଁ ନିଜର ତମେ ବି ନିଜେ ଜାଣିପାରିଲେ ଯେ ଆପଣ ଜାଣିପାରିବେ ଯେ ନାଇଁ ନାଇଁ, ଯାହା ମୋର କିଛି ଭଗବାନଙ୍କ ମୋତେ କ୍ୱାଲିଟି ଦେଇଛନ୍ତି, ତ ସେଇଟାକୁ ମୁଁ ଦେଖେଇଲ, ନିଜକୁ ତମେ ପରଫର୍ମାନ୍ସ କରି ଦେଖେଇଲ, ଲୋକମାନେ ସେମାନେ ତମକୁ ଗୋଟେ କିଛି ପୁରସ୍କାର ମିଳିଲା କି କ'ଣ ଆପ୍ରିସିଏସନ ଯାହା ବି ହଉ। ତେଣୁ ତମେ ବିହାରୀ ଯେତେବେଳେ ମୁଁ ପାଇଲି ଅଲ୍ ଇଣ୍ଡିଆ ରେଡ଼ିଓ କଟକରୁ, ବହୁତ ଖୁସି ଲାଗିଥିଲା, ବହୁତ ଇଏ। ତାପରେ ବାପାଙ୍କ ସହିତ ସବୁବେଳେ ବେଷ୍ଟ ଟାଇମ୍ କ'ଣ, ଯେତେବେଳେ ଆମେ ସିଙ୍ଗାପୁର ଯାଇଥିଲୁ, ସିଙ୍ଗାପୁରରେ ସ୍ୱତନ୍ତ୍ର ଗୋଟେ ଏକ୍ସପିରିଏନ୍ସ ଥିଲା। ସବୁ ସମୟ ବେଷ୍ଟ ବୋଲେ ବାବାଙ୍କ ସହିତ ମୁଁ ଯେତେ ସମୟ ସବୁ ମୋର ବେଷ୍ଟ, କୋଉଟା ବି ମୁଁ ଇଏ କରିପାରିବିନି, ସବୁ ଜିନିଷ ବେଷ୍ଟ ମୋର ସେଇଟା।
ଲାଇଫରେ କେବେ
ଆଉ ଯେତେବେଳେ ବି ଷ୍ଟେଜରେ ଆମକୁ ଲୋକମାନଙ୍କର ଏଇ ଆପ୍ରିସିଏସନ ମିଳିଯାଉଛି, ପର୍ଟିକୁଲାର ଯୋଉ ଗୋସାଙ୍କ କଥା କହୁଥିଲି, ଏସବୁ ଜିନିଷ ଇଏ ହେଉଛି, ଏସବୁ ହେଉଛନ୍ତି ମାନେ ଆପଣ ଭାବିବେ ଯେ ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ ମିଳୁଛି ଏଠି। ଏଇ ଜିନିଷଟା ତମେ ମାନେ ଗୀତ ଗାଉଛ, ସେତିକି ଡେଡିକେସନ ହିସାବରେ ଇଏ ଗାଉଛୁ ବୋଲି ଭଗବାନ ସେଇ ଜିନିଷଟା ଇଏ କରୁଛନ୍ତି।
ଜଣେ କି ଅନନୋନ ଏତେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, କିଛି ଆପଣ ନ କରିକି ଖାଲି ଆପଣଙ୍କର କଳା ଦ୍ଵାରା ହିଁ ସେ ଲୋକଙ୍କୁ କେତେ
ନିଶ୍ଚୟ। ତାପରେ ସବୁଠୁ ବଡ଼ କଥା ହେଲା, ଆମେ ଯୋଉଠି ବି ଯାଉ, ମୋର ସେଇ ବିଶ୍ୱାସ ରହିଛି, ସେଇ ଅନୁଭବ ସମସ୍ତେ ବି କହୁଛନ୍ତି ନାଇଁ ନାଇଁ, ସାର୍ ଅଛନ୍ତି ଆମ ମାନେ ପଛରେ ସାର୍ ବସିକି ଶୁଣୁଛନ୍ତି।
ସେଇ ଜିନିଷଟା ସମସ୍ତଙ୍କୁ ଫିଲ୍ ହେବ। ଏପର୍ଯ୍ୟନ୍ତ ବି କେହି ଭାବୁନାହାନ୍ତି ଯେ ଅରବିନ୍ଦ ମୁଦୁଲି ଚାଲି ଯାଇଛନ୍ତି ବୋଲି। କାରଣ ସିଏ ଏମିତି ଜଣେ ଲୋକ ଥିଲେ, ତାଙ୍କର ଶହ ଶହ ସମୟ ସେ ସଙ୍ଗ ସମସ୍ତେ ତ ମିଶିଯିବେ, ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଥମ କଥା ଜୟ ଜଗନ୍ନାଥ କହିବେ। ତେଣୁ ସେଇ ଜିନିଷଟା ସମସ୍ତଙ୍କ। ତାପରେ ଆଉ ମୋର ବହୁତ ବଡ଼ ଗୋଟେ ଇନସିଡେଣ୍ଟ କ'ଣ, ମୋର 8 ଦିନ ଥିଲା ମୋର ମ୍ୟାରେଜ, 8 ଦିନ ପୂର୍ବରୁ ବାପା ଚାଲିଯାଇଛନ୍ତି। ତ ସେଇଟା ସମସ୍ତଙ୍କୁ ବେଶୀ, କାରଣ ବାପା ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଯେ ଜଗବନ୍ଧୁର ମ୍ୟାରେଜ ହେବ, ଏସବୁ ଜିନିଷ। ତ 8 ଯେତେବେଳେ ମାନେ ସଡନ୍ ଗୋଟେ ଦିନ ପୂର୍ବରୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିକି ଆସୁଛୁ, ସକାଳୁ ଯେତେବେଳେ ଖବର ଆସୁଛି ଯେ ଅରବିନ୍ଦ ମୁଦୁଲି ଚାଲିଗଲେ ବୋଲି, ତ ସେଇ ଲୋକ ସେଇ ଜିନିଷଟା ସମସ୍ତଙ୍କୁ ମାନେ ହତବାକ କରିଦେଲେ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ସମସ୍ତେ ଭାବିଛନ୍ତି ଏଇଟା ଫେକ୍ ନ୍ୟୁଜ୍ ଫ୍ୟୁଜ୍ କ'ଣ ଚାଲିଛି ବୋଲି। ସେ ଲୋକ ବି ସେଇଟା ବୁଝିପାରିନାହାନ୍ତି, ସେଟା କାଲି ତ ମାନେ ଆସିଥିଲେ ଆମକୁ ଇଏ କରିବ, କ'ଣ ସଡନ୍ ଏମିତି କ'ଣ ଗୋଟେ ଜିନିଷ। ତ ସେଇଟା ସମସ୍ତଙ୍କୁ ଗୋଟେ ମାନେ ସକ୍ ହେଇଗଲା ସେତେବେଳେ। ସେଇ ସମୟର ସେ ମୁମେଣ୍ଟଟା ଆଉ କହିଲେ ମାନେ ସେ ଆଖିରେ ଲୁହ ଆସିଯିବ ସେଇ ଜିନିଷଟା, ମାନେ ମୋ ପାଇଁ ସ୍ପେଶାଲି। ମାନେ ସେଇ ଜିନିଷଟା କ'ଣ, ବାପାଙ୍କ ସହିତ ମୋର ବଣ୍ଡିଙ୍ଗଟା ଯେତିକି ମୁଁ ଜାଣିଛି ବାବାଙ୍କ ସହିତ, ତ ସେଇ ଜିନିଷଟା ମୁଁ ଆଉ ସେତେବେଳେ କିଛି ବୁଝିପାରିଲିନି କ'ଣ ଏମିତି ଗୋଟେ ଅଚାନକ କ'ଣ ହେଇଥିଲା। କାରଣ ସକାଳୁ ଆମର ବାରିପଦା ପ୍ରୋଗ୍ରାମ ଥାଏ, ଆମେ ବାରିପଦା ସକାଳୁ ବାହାରେ ଦିନବେଳେ ପ୍ରୋଗ୍ରାମ ଥାଏ। ସଡନ୍ ମାନେ ସେଇ ଦୋଳ ପୂର୍ଣ୍ଣିମା ରାତିରେ କ'ଣ ଏମିତି ହେଲା, ମାନେ ଭଗବାନଙ୍କର ଯାହା ନିର୍ଦ୍ଦେଶ ଯାହା ଥିଲା ତାଙ୍କର ଆଉ କ'ଣ ଯେ ପର୍ଯ୍ୟନ୍ତ ଆଉ ସେଇ ଜିନିଷଟା ସମସ୍ତେ
ଏମିତି ରାତାରାତି ଆପଣଙ୍କୁ ଲାଗିଲା କି ଆପଣଙ୍କୁ ରେସ୍ପନ୍ସିବିଲିଟି ନବାକୁ ପଡିଗଲା?
ନାଇଁ, ଦେଖନ୍ତୁ, ରେସ୍ପନ୍ସିବିଲିଟି କ'ଣ, ଦେଖନ୍ତୁ, ସେଇ ଜିନିଷଟା ତ ସଡନ୍ ଆସିବନି ବାପାଙ୍କର ଯିବାର। ଦେଖ, ରେସ୍ପନ୍ସିବିଲିଟି କ'ଣ, ସେ ତ ଅଟୋମେଟିକ୍ ମୋତେ ରେସ୍ପନ୍ସିବିଲିଟି ନେବାର ଅଛି ଭଗବାନଙ୍କର ଯେ ଏଇ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ମାନେ ଭଗବାନଙ୍କର ବାପାଙ୍କ ସେ ଅଛି, ତୁ ଏଇଟାକୁ ନେଇକି ଚାଲିବୁ। ତ ସେଇ କଥା ମୁଁ ଯୋଉ କହୁଥିଲି, ପ୍ରଥମେ ସୁଭଦ୍ରା ମଣ୍ଡପ କୋଟଲା ମନ୍ଦିରରେ ଆମର ପ୍ରୋଗ୍ରାମ ଥାଏ, ଆମେ ସେଠି ପ୍ରୋଗ୍ରାମ କଲୁ ସେଇଠି ପ୍ରଥମେ। ତ ସେଇଟା ହିଁ ମୋ ପ୍ରତି ଭଗବାନଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ, କୃପା ସେଇଠୁ ଚାଲିଲା ସେଇଠୁ ସେଇ ଜିନିଷ।
କିନ୍ତୁ ଏମିତି ହୁଏ ନା କି ଯାହା ହେଲେ ସମସ୍ତଙ୍କ ପାଇଁ ଥାଏ, ସେ ଯିଏ ବି ହୁଅନ୍ତୁ କି ପିତା ହଉଛନ୍ତି ଜଣେ ପ୍ରୋଟେକ୍ଟିଭ ଲେୟର ଥାଆନ୍ତି ସାମ୍ନାରେ ଆମର। ତ ଏମିତି କିଛି ହଁ ଠିକ ଅଛି, କିଛି ଦେହ ଖରାପ ଥାନ୍ତା, ଧୀରେ ଧୀରେ ହେଇଥାନ୍ତା, ତ ଆପଣଙ୍କୁ ମାନେ ମେଣ୍ଟାଲି ଜଣେ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳେ। ଓଭର ନାଇଟ୍ ଏମିତି ହେଇଯିବା, ତ ଅଚାନକ ସେ ଆପଣଙ୍କୁ ଏମିତି ଫିଲ୍ ହେଇଥିଲା କି ମୁଁ ଏବେ ମାନେ ସେ ପ୍ରୋଟେକ୍ସନ ଲେୟର ପଳେଇଗଲା, କହି ଫିଲ୍ ହେଇଥିଲା?
ନା, ସେମିତି କିଛି ନଥାଏ। ମୁଁ ଅଲରେଡି ବାପାଙ୍କ ଅଲରେଡି ମୁଁ ଏଷ୍ଟାବ୍ଲିଶ ଥିଲି ସେତେବେଳେ। ବାପାଙ୍କ ସହିତ ସବୁ ଦାୟିତ୍ୱ, ମାନେ ମୁଁ ଧର ଆମର ଯେକୌଣସି ପ୍ରୋଗ୍ରାମ, ମୁଁ ସବୁ ଆର୍ଟିଷ୍ଟ ସିଲେକ୍ସନଠୁ ଆରମ୍ଭ କରି ମୁଁ ସବୁ ଜିନିଷ ବାପାଙ୍କ, ବାପା ସେଇ ଜିନିଷ କିଛି ବୁଝନ୍ତିନି। ବାବା ମୋତେ କହିବେ ଏଇ ଡେଟ୍ ଆମର ଶୋ ଅଛି, ମାନେ ଆମକୁ ସେଇ ଅନୁସାରେ ମୋର ଦାୟିତ୍ୱ ଆସିଯାଇଥିଲା। ବାପା ମୋତେ ଦାୟିତ୍ୱବାନ କରି ଛାଡ଼ିକି ଯାଇଛନ୍ତି, ମାନେ ସେ ରେଡି କରି ମୋତେ ଛାଡ଼ିଛନ୍ତି।
ଟ୍ରେନ୍ କରି।
ହଁ, ପୁରା ଟ୍ରେନ୍ କରି, ମାନେ ଗାଇବା ବଜାଇବା ସବୁ ଜିନିଷ ସବୁ ସେଇ ବାବାଙ୍କ ସବୁ ଠିକ୍। ତେଣୁ ବାପାଙ୍କ ପରେ ପରେ ଯେତେବେଳେ ସଡନ୍ ଏମିତି ହେଇଯାଉଛି, ତ କିଛି ଅସୁବିଧା ନାହିଁ। ସେମିତି ମୁଁ ତ ସେ ମାଇଣ୍ଡ ଷ୍ଟ୍ରଙ୍ଗ କରିକି ସେଇ ଅନୁସାରେ ମୁଁ ଜାଣିଛି ନା ଠିକ୍ ଅଛି, ଯାହା ହେଇଗଲା ଗୋଟେ ହେଇଗଲା ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ବାପାଙ୍କ ଯିବାର ଠିକ୍ ୱାନ୍ ମନ୍ଥ ପରେ ମୋତେ ଟିକେ ଟିକେ ବାପାଙ୍କର ସେଇ ଫିଲ୍ ହେଲା, ସେ ଯେଉଁ ସବୁ ମେମୋରି ମାଇଣ୍ଡକି ଆସିଲା ଯେ ନାଇଁ, ବାପାଙ୍କ ସହିତ ଥିଲେ, ଏମିତି ଯାଉଥିଲି, ଇଏ କରୁଥିଲି, ଏସବୁ ଜିନିଷ ଟିକେ ବହୁତ ହେଲା। କିନ୍ତୁ ସେତେବେଳେ ମୁଁ ବହୁତ ମାନେ ନିଜକୁ ଷ୍ଟ୍ରଙ୍ଗ କରିକି ବାବାଙ୍କ ଆଶୀର୍ବାଦରୁ ସବୁ ଚାଲିଲା।
ଏପଟରେ ନିଜ ପରିବାର ବି ଥିଲା, ଏପଟରେ ପୁରା ଦୁନିଆ ଆପଣଙ୍କର ଗୀତକୁ ଅପେକ୍ଷା କରି।
ତାପରେ ଦେଖନ୍ତୁ, ଗୋଟେ ଜିନିଷ ସବୁ ଠିକ୍ ଥିବ, ଯେତେବେଳେ ଅଚାନକ ଏମିତି ହେଇଗଲା, ମୋର ମ୍ୟାରେଜ ବି ୱାନ୍ ଇୟର ଘୁଞ୍ଚିଗଲା, ସବୁ ଜିନିଷ ଧୀରେ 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 ଟୋଟାଲ ଲାଇଫଷ୍ଟାଇଲ ଚେଞ୍ଜ। କିନ୍ତୁ ମୋ ପ୍ରଫେସନ କେବେ, ମ୍ୟୁଜିକାଲ ପ୍ରଫେସନ କେବେ ଚେଞ୍ଜ ହେଇନି। ସବୁ ସେଇ ଭଗବାନଙ୍କ ସେଇ କୃପା ଯୋଗୁଁ, ସବୁ ଆଶୀର୍ବାଦରୁ ଚାଲିଲା ଆଗକୁ ଠିକ୍ ଠାକ୍। ତେଣୁ ସେ ଭଗବାନ ଜାଣିଛନ୍ତି ଯେ ନାଇଁ ନାଇଁ ନାଇଁ, ଯେହେତୁ ତାଙ୍କର ପରମ ଭକ୍ତ ସିଏ ଥିଲେ, ତ ସିଏ ବୋଧେ ତାଙ୍କ ପାଇଁ ଯେହେତୁ ସେ ଦୋଳ ପୂର୍ଣ୍ଣିମା ବୋଧେ ତାଙ୍କ ସିଏ ରଖିଥିଲେ, ସିଏ ତ ଭାବିଥିଲେ ନିଶ୍ଚୟ, ଆରେ ନାଇଁ, ଯୋଉଥିପାଇଁ ମୁଁ ତତେ ଛାଡ଼ିଥିଲି, କାରଣ ଭଜନ ସିଏ ଗୋଟେ ଦୂତ ହେଇକି ଆସିଥିଲେ, ମେସେଞ୍ଜର କହିବାକୁ ଗଲେ ଭଗବାନଙ୍କର ସ୍ୱତନ୍ତ୍ର ସୃଷ୍ଟି ସିଏ। ତେଣୁ ତାଙ୍କୁ ବି କିଛି କଷ୍ଟ ହେଇନି ଯିବାରେ। ନା ସେ କିଛି ଟ୍ରିଟମେଣ୍ଟ ହେଇଥାନ୍ତେ, ଡିଜିଜ୍ ଥାନ୍ତା, କ'ଣ କଷ୍ଟ ପାଇଥାନ୍ତେ, କିଛି ନାହିଁ, ସେସବୁ କିଛି ନାହିଁ। ଏଇ ତ ଲୋକ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଲେ ଯେ କିଛି ନା, ତାଙ୍କର ତ କିଛି ନଥିଲା, ଆସିଲେ, ପୁଅ ବାହାଘର କାର୍ଡ ଦେଲେ, ଆମେ କହିଲେ ସଡନ କ'ଣ ଏମିତି ହେଇଗଲେ, ଏଇ ଯୋଉ ଜିନିଷଟା ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ ସବୁ। ତେଣୁ ସେଇ ଜିନିଷ ତାଙ୍କ ସିଏ ଯାଇଛନ୍ତି, ଇଏ କରନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତେଣୁ ସଡନ ତାଙ୍କର ଭଗବାନଙ୍କର ଯୋଗ ଥିଲା ଯେ ତୁ, ବାବା କହିଲେ, ମୁଁ ତତେ ଯୋଉଥିପାଇଁ ଛାଡ଼ିଥିଲି, ଯେତିକି ତୁ ଭଜନ ଲୋକ ତୁ ମାନେ ଯୋଉ କହନ୍ତିନି ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ଲୋକ ତୁ ନଥିଲେ ବି ସମସ୍ତଙ୍କ ହୃଦୟରେ ତୁ ବଞ୍ଚିକି ରହିବୁ, ତଳେ ଥା କି ଉପରେ ଥା। କିନ୍ତୁ ତାପରେ ମୁଁ ଆଉ ଗୋଟେ ଜିନିଷ ମାନେ ନିଜର ମୋର ଏକ୍ସପିରିଏନ୍ସ, ମୁଁ ଭାବିଲି ନାଇଁ ନାଇଁ ନାଇଁ, ବାପାଙ୍କ ବୋଧେ ଠାକୁର ଚାହୁଁଛନ୍ତି ମୁଁ ତତେ ଯଦି ଏବେ ବୟସ ଅଛି, ମୁଁ ବୟସ ହେଲେ ତୁ ପୁଣି ମୋ ପାଖରେ ଆସି ଗୀତ ଗାଇବୁ। ତେଣୁ ସିଏ ବୋଧେ ମୁଁ ଭାବିଲି ଯାହା ବୋଧେ ଦୋଳ ପୂର୍ଣ୍ଣିମା ରାତିରେ ସିଏ ବି ଭଗବାନ ବି ତାଙ୍କୁ ନେଇଗଲେ ସେଥିପାଇଁ। କହିଲେ ତୁ ଯେତିକି ଗୀତ ଗାଇକି ତୁ ଯାହା କାମ କରିକି ଆସିଛୁ, ଭଗବାନଙ୍କ ମୋ ନାମ ନେଇକି ଲୋକ ତତେ ସେ ଝୁରି ହେବେ, ଲୋକ ତତେ ଭୁଲିବାର ଚାନ୍ସ ନାହିଁ, ସମସ୍ତଙ୍କ ହୃଦୟରେ ତୁ ଅମର ହେଇ ରହିଲୁ। ତେଣୁ ତୁ ଏବେ ମୋ ପାଖକୁ ପଳେଇଆ। ତ ତେଣୁ ସେ ଦୋଳ ପୂର୍ଣ୍ଣିମା ରାତି ବୋଧେ ତାଙ୍କର ଲାଷ୍ଟ ଥିଲା ଆଉ ସେଇଟା ଆଉ ଆମେ ସେ ଦୃଷ୍ଟିରୁ ମୁଁ ଭାବେ ସେଇ ଜିନିଷଟା। ମୁଁ କହିଲି ନାଇଁ ନାଇଁ, ସିଏ ବୋଧେ ଭଗବାନ ପୁଣି ଗୀତ ଶୁଣିବାକୁ ଚାହୁଁଛନ୍ତି ବାପାଙ୍କ ପାଖରେ।
ଦୋଳ ପୂର୍ଣ୍ଣିମା ଭଳିଆ ଗୋଟେ ପବିତ୍ର।
ଦୋଳ ପୂର୍ଣ୍ଣିମା ରାତି। ବାପା ଜନ୍ମ ହେଇଛନ୍ତି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀରେ ଜନ୍ମ ତାଙ୍କର ହଉ ବାପାଙ୍କର। ବାପା ଦେଖନ୍ତୁ ସ୍ୱତନ୍ତ୍ର ସୃଷ୍ଟି କେମିତି, କୃଷ୍ଣଙ୍କର ଯାହା ଷ୍ଟୋରି, ଅଷ୍ଟମ ଗର୍ଭର ସନ୍ତାନ, ବାପା ବି ଅଷ୍ଟମ ଗର୍ଭର ସନ୍ତାନ। ବାପା ବି ବହୁତ ଇଣ୍ଟରଭ୍ୟୁରେ କହିଛନ୍ତି, ମୋ ବାପା ବି ଅଷ୍ଟମ ଗର୍ଭର ସନ୍ତାନ। ଆଉ ଜଗନ୍ନାଥଙ୍କର ରାଶି ଯାହା, ବାପାଙ୍କର ରାଶି ସେଇଆ, ସେମ୍ ଟୁ ସେମ୍। ତେଣୁ ସେଥିପାଇଁ ସେ ସ୍ୱତନ୍ତ୍ର ସୃଷ୍ଟି।
ସେଥିପାଇଁ ତାଙ୍କର ଜଗନ୍ନାଥଙ୍କ ସହିତ ଏତେ କନେକ୍ସନ।
ବାସ୍। ବାସ୍ ବାସ୍। ତେଣୁ ସେ ଜଗନ୍ନାଥଙ୍କ ସହିତ ତାଙ୍କର ପୁରା, ଜଗନ୍ନାଥଙ୍କ ଛଡ଼ା ତାଙ୍କର ଆଉ କିଛି ଲାଇଫରେ ତାଙ୍କୁ କେହି ବି ଆଧୁନିକ ଗାୟକ କେହି କହିନାହାନ୍ତି କି କିଛି ନାହିଁ। ସେ ତ ସ୍ୱତନ୍ତ୍ର ୟା ଭିତରେ ରହିଛନ୍ତି। ଆଉ ଭଗବାନଙ୍କ ଜଗନ୍ନାଥଙ୍କ ଛଡ଼ା ସେ ଆଉ କିଛି ଗାଇନାହାନ୍ତି ତାଙ୍କ ଲାଇଫରେ। ସେଇଥିପାଇଁ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର।
ଏବେର ଜେନେରେସନ ଭଜନ ପାଇଁ ଯୋଉମାନେ ସିଙ୍ଗର ହଉଛନ୍ତି, ମୁଁ ଅଡିଏନ୍ସଙ୍କ କଥା କହୁନି, ଯୋଉମାନେ ଗୀତ ଗାଉଛନ୍ତି, ସେମାନେ ଭଜନ ପାଇଁ ଇଣ୍ଟରେଷ୍ଟେଡ ହଉଛନ୍ତି? କିଛି କିଛି ଅଛନ୍ତି ତା ଦେହରୁ?
ଦେଖନ୍ତୁ, ଭଜନ ଗାଇବା ହେଉଛି ନିଜ ଉପରେ। ଦେଖ, ନିଜ ଯୋଉ ପର୍ଯ୍ୟନ୍ତ ଭଗବାନଙ୍କୁ ତମେ, ଜଗନ୍ନାଥଙ୍କୁ ତମେ ଭଲ ପାଇବା ଆସିବ, ଅଟୋମେଟିକ ଭଗବାନଙ୍କୁ ସେ ଇମୋସନ ଆସିବ ତମକୁ, ଅଟୋମେଟିକଲି ଭଜନ ଗାଇବ। ଆଉ ଯଦି ବି ଆମେ ଭଜନ ଗାଇବା, ପ୍ରଥମ ମୁଁ ସେଇ କଥା କହୁଥିଲି, ପ୍ରଥମେ ଯେକୌଣସି ଗୀତ, ଯେକୌଣସି ଲିରିସିଷ୍ଟ ଲେଖେ, ତାହେଲେ ଆଗ ଗୀତକୁ ପ୍ରଥମ ତା ଅର୍ଥଟା ବୁଝିବାର ଅଛି।
ତାକୁ ଫିଲ୍ କରିବା ଦରକାର।
ଫିଲ୍ କରିବା ଅଛି କଣ ସେ ଗୀତର ଅର୍ଥ ରହୁଛି। ତ ଫିଲ୍ ଆସେ ଅଟୋମେଟିକ। ଗୀତଟା ବୁଝିଗଲେ, ଗୀତର ଅର୍ଥକୁ ବୁଝିଗଲେ ଅଟୋମେଟିକ ଫିଲ୍ ପଳେଇ ଆସିବ। ତାପରେ ତମେ ନିଜର ଇମୋସନ ଦେଇକି ତମେ ଭଜନ ଗାଇବାର ଅଛି ସେ ଜିନିଷ। କାରଣ ଭଜନକୁ ଭାବରେ ଗାଇଲେ, ଭଜନ ମାନେ ଭାବ ଜିନିଷ। ବିନା ଭାବରେ ଭଜନ ଗାଇଲେ ସେ ଭଜନ ଯଦି ଏମିତି ମନ ଇଚ୍ଛା ଗାଇଦେବ ଭଜନ, ଆମେ ଆଜି ଯଦି ୟୁଟ୍ୟୁବ ଚାଲିଛି ତ ୟୁଟ୍ୟୁବରେ ଗାଇଦିଅ, ଏମିତି କରିଦିଅ, ସେମିତି କିଛି ନାହିଁ। ଆଉ ଆଜିକାଲିର ଭଜନ ଆଉ ଏଇ ଯୋଉ ପୂର୍ବବର୍ଷ ଭଜନ, ତା ଭିତରେ ଆକାଶ ପାତାଳ ଫରକ। ଲିରିକାଲି ହଉ, ସ୍ୱର ହଉ, ଯାହା ବି ହଉ, ଭିକାରୀ ବଳଙ୍କର ଭଜନ ସବୁ ଗୀତ ରହିଛି, କୋଠ ଭୋକିଆ ହଉ, ଯେତେ ଗୀତ ବାବାଙ୍କର।
ଆଖି ବନ୍ଦ କରିକି ଲୋକମାନେ ଫିଲ୍ କରନ୍ତି।
ବାସ୍ ବାସ୍ ବାସ୍, ଏ ସବୁ ଗୀତ ସବୁ ରହିଛି ବାବାଙ୍କର, ବହୁତ ବଢିଆ ବଢିଆ ଗୀତ ସବୁ ରହିଛି।
ଶୁଣିଲେ ଭଜନ, ସେବେର ଟାଇମର ଭଜନ ଶୁଣିଲେ ଆଖି ବନ୍ଦ କରି ଲୋକମାନଙ୍କ ଆଖିରେ ଲୁହ ଆସିଯାଏ।
ସେ ଯୋଉ ସେଇ ସବୁ ଆଖି ବନ୍ଦ, ବାସ୍, ସେ ଯୋଉ ବାସ୍, ଲୁହ ଆସିଯାଏ। କାରଣ ସେ ଭାବ ଲୋକ ବୁଝିଛନ୍ତି ସେଇ ଜିନିଷଟା। ସେ ଭାବ ଆଜିକାଲି ଭଜନ ସବୁ ଲେଖା ଚାଲିଛି ସବୁ ଜିନିଷ, କିନ୍ତୁ ଆଜିକାଲି କ'ଣ ଯେହେତୁ ବହୁତ ଗୀତ ଯିଏ କି କୋଉ ଲିରିସିଷ୍ଟ କୋଉ ଭାବରେ କ'ଣ ଲେଖୁଛନ୍ତି, ଆମେ ତ କିଛି କହିପାରିବାନି। ସମସ୍ତଙ୍କର ଲେଖା ସ୍ୱତନ୍ତ୍ର ଷ୍ଟାଇଲ ଅଲଗା। କିନ୍ତୁ ବାପାଙ୍କ କଥା ଦେଖିବାକୁ ଗଲେ ବାପାଙ୍କ ପାଇଁ ସ୍ପେଶାଲ ଜଣେ ହେଉଛନ୍ତି ଅଲେଖ ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ପ୍ରକାଶ ପଣ୍ଡା। ଆଉ ବାପା ତ ନିଜେ ଲେଖନ୍ତି ନିଜେ। ବାପାଙ୍କର ସେଇ ଭଗବାନଙ୍କର ସେଇ କୃପା ହେଇଥିଲା, ନିଜେ ଗୀତ ଗାଆନ୍ତି, ନିଜେ ଲେଖନ୍ତି, ନିଜେ ସ୍ୱର ବି କରନ୍ତି। ସିଏ ପୁରା ଅଲରାଉଣ୍ଡର ଥିଲେ ବାପା।
ତ ଆପଣ ବି ଲେଖୁଛନ୍ତି?
ନା, ଗୀତ ଲେଖିନି। ପୁଣି କେତେବେଳେ ଭଗବାନଙ୍କ ଯଦି କୃପା ହବ ପୁଣି ଗୀତ ଲେଖିବା, ସେମିତି କିଛି ମୁଁ ଜାଣିନି କେବେ ଗୀତ ଲେଖିବି କି ନାହିଁ ବୋଲି।
ଆପଣଙ୍କୁ ମାନେ
ନିଜେ କମ୍ପୋଜ କରେ ବୋଲି, ମୁଁ ତ ନିଜେ କମ୍ପୋଜିସନ କରେ ବୋଲି ମୋ ମାଇଣ୍ଡରେ ସେ ନଥିଲା। କିନ୍ତୁ ସେ କୃପା ହେଲା, ନିଜେ ଗଣେଶ ଗୀତ ନିଜେ କମ୍ପୋଜିସନ କଲି। ଗଣେଶ ପୂଜା ଇଏ ଗୋଟେ ଭଲ ଏକ୍ସପିରିଏନ୍ସ ମୋର। ନିଜେ ମୁଁ ଗାଇଥିବା ସୋଲୋ ଗୀତ, ଗଣେଶଙ୍କର ଗୀତଟା ଗାଇଲି, ମୁଁ ଜାଣିନଥିଲି ଯେ ମୁଁ ଏଇଟା ଗାଇବି ବୋଲି। 3 ଦିନ ଅଛି ମାତ୍ର ଗଣେଶଙ୍କ, ମାନେ ଗଣେଶ ପୂଜା ଅଛି 3 ଦିନ। ମୁଁ ସାଙ୍ଗେ ସାଙ୍ଗେ ମାଇଣ୍ଡ ଯାଇଥିଲା ବୋଧେ ସେ ଗଣେଶଙ୍କର ବୋଧେ ସେ ଆସିଗଲା କୃପା ଟିକେ। ମୁଁ ସାଙ୍ଗେ ସାଙ୍ଗେ ପ୍ରକାଶ ପଣ୍ଡା ମହୋଦୟ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗୀତିକାର ଯିଏ, ତାଙ୍କୁ କହିଲେ, ମୁଁ କହିଲି ଆମର ଆପଣ ଟିକେ ଲେଖନ୍ତୁ ବାବାଙ୍କ ପାଇଁ, ବାପାଙ୍କର ଆପଣଙ୍କ ଏତେ ବାପା ଗୀତ ଗାଇଛନ୍ତି ଆଉ ଏତେ ବଢ଼ିଆ ବଢ଼ିଆ ଗୀତ, ଟିକେ ଗଣେଶଙ୍କ ଗୋଟେ ବଢ଼ିଆ ଗୋଟେ ଗୀତ ଲେଖନ୍ତୁ। ସେଟା ମୁଁ ଗଣେଶ ଗୀତ ଗୋଟେ ଗାଇବି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ୟୁନ୍ କରି ପଠେଇଦେଲି। ତ ସେଇଟା ବି ଗୋଟେ କୃପା ଗଣେଶଙ୍କର। ପ୍ରଥମେ ମୋର ଗଣେଶ ଗୀତ, ଆଉ ଲୋକମାନେ ସେଇଟା ବହୁତ ୟୁଟ୍ୟୁବ ଆପଣମାନେ ସେ ବିଶ୍ୱସନ୍ଧି ଭଜନ ସନ୍ଧ୍ୟାରେ ୟୁଟ୍ୟୁବ ଚ୍ୟାନେଲ ଦେଖିପାରିବେ। ସେ ଗୀତଟା ବି ବହୁତ ଆପ୍ରିସିଏଟ୍ ହେଇଥିଲା। ଲୋକମାନେ ଯେତେବେଳେ ଶୁଣିଦେଲେ, ଏଇଟା ମୁଁ କହିବା କଥା ନୁହେଁ, ଯେତେବେଳେ ଲୋକ ଶୁଣିଦେଲେ ସଡନ୍ ମତେ ଭାବିଲେ, କହିଲେ, ଆରେ ଜଗବନ୍ଧୁ, ତମେ ଏଇଟା କି, ଏଇଟା ବାପାଙ୍କର ପୁରୁଣା ଗୀତ କ'ଣ, ବାପାଙ୍କର ଗୀତ ଗାଉଛନ୍, ପୁରୁଣା ଗୀତ କିଛି ଦେଇଥିଲା କି ତମେ କିଛି ଏମିତି ଲିପସିଂ ମିଶେଇ ଦେବ? କହିଲା, ନାଇଁ, ମୁଁ ଗାଇଛି। ନା, ଆରେ ନାଇଁ ନାଇଁ, ତମେ ଗାଉଛ ଯେ, କିନ୍ତୁ ଜଣାପଡୁଛି ମାନେ ସାର୍ ଗାଇଛନ୍ତି ବୋଲି ଲୋକ ସଡନ୍ ବୁଝିପାରିଲେନି। କାରଣ ଯେଉଁମାନେ ଜାଣିଛନ୍ତି ମୁଁ ତବଲା ବଜାଏ, ସେମାନେ ଗୀତ ଗାଇ ଜାଣିନାହାନ୍ତି। ଯେତେବେଳେ ସଡନ୍ ଗୀତ ଗାଇ ସେଇ, ମୁଁ କହିଲା, ନାଇଁ ନାଇଁ, ଦେଖ, ମୁଁ ମୋର ନ୍ୟାଚୁରାଲ, ଆପଣଙ୍କୁ ଯୋଉଟା ଯାହା ଲୋକମାନଙ୍କୁ ଲାଗିଲା କି ଆପଣ ନାଇଁ ନାଇଁ ଭାଇ, ଆପଣ ପୁରା ଡିଟୋ ଅରବିନ୍ଦ। ମୁଁ କହିଲି, ଦେଖ, ବାପା ହେଉଛନ୍ତି ବାପା, ତାଙ୍କ ଅଟୋମେଟିକାଲି ପୁଅ ମାନେ ନିଶ୍ଚୟ ସେଇ ଜିନିଷଟା ସେ ଟିମ୍ବର ରହିବ, ନିଶ୍ଚୟ ଟିମ୍ବର ରହିବ ଅଟୋମେଟିକ।
କିଛି
ଆଉ ବାପାଙ୍କର କୃପା ନିଶ୍ଚୟ ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ଅଟୋମେଟିକ ସେ ଗଣେଶଙ୍କ କୃପା ହେଲା, ମହାପ୍ରଭୁଙ୍କର ଗଣେଶଙ୍କର ପ୍ରଥମ ମୋର ଗୀତ ଷ୍ଟାର୍ଟ କଲି। ତାପରେ ତ ମାଙ୍କର, ଦୁର୍ଗା ମାଙ୍କର ଆପଣ ଶୁଣିଲେ ଯୋଉଟା ବଢିଆ ବଢିଆ ଗୀତ, ଦୁର୍ଗତିରୁ ତାର ବୋଲି ଦୁର୍ଗତି ନାଶିନୀ, ସେ ଯୋଉ ଗୀତ ସେ ବି ପ୍ରକାଶ ପଣ୍ଡାଙ୍କ ଲେଖା। ସୁନ୍ଦର ସୁନ୍ଦର ଲେଖା ସେ ଲେଖିଛନ୍ତି ପ୍ରକାଶ ପଣ୍ଡା, ବହୁତ ବଢିଆ ବଢିଆ। କାରଣ ବାପା ଜାଣିଲେ ଯେ ପ୍ରକାଶ ପଣ୍ଡା ହିଁ ଯିଏ ହିଁ ମୋ ଭାବ ବୁଝିକି ସିଏ ଲେଖିପାରିବ। ବାପା ସେଥିପାଇଁ ବାପା ପ୍ରକାଶ ପଣ୍ଡାଙ୍କୁ ଜୟ ମା ଦୁର୍ଗା, ସେ ଯୋଉ ମୁଁ ଗୀତଟି ଗାଇଲି ସେଟା ହଉଛି ଜୟ ମା ଦୁର୍ଗା, ସିଦ୍ଧାର୍ଥ ମ୍ୟୁଜିକର ଆଠଟା ଯାକ ଗୀତ ହିଁ ପ୍ରକାଶ ପଣ୍ଡା। ସେଥିରେ ଗୋଟେ ଗୀତ ଯୁଧିଷ୍ଠିର ଖୁଣ୍ଟିଆ ଲେଖିଛନ୍ତି, ବଢିଆ ଗୀତ। ନହେଲେ ଆଉ ସବୁ ସାତଟା ଯାକ ଗୀତ ପ୍ରକାଶ ପଣ୍ଡା ଲେଖିଛନ୍ତି, ସୁନ୍ଦର ସୁନ୍ଦର ଗୀତ ସବୁ।
ଆପଣଙ୍କୁ ଲାଗେ ଯିଏ କମ୍ପୋଜ କରନ୍ତି ଭଜନରେ, ଯିଏ କମ୍ପୋଜ କରନ୍ତି, ଯିଏ ଲେଖନ୍ତି, ଲିରିକ୍ସ ଲେଖନ୍ତି, ଯିଏ ଗାଆନ୍ତି, ସମସ୍ତଙ୍କର ଇକ୍ୱାଲି ପୁରା ଭଗବାନଙ୍କ ତରଫରୁ ସେତିକି ଆଶୀର୍ବାଦ ଥାଏ କି ସେଟା ପୁରା କମ୍ପ୍ଲିଟ ହବା ପର୍ଯ୍ୟନ୍ତ ଗୀତର ଭଗବାନଙ୍କର ଆଶୀର୍ବାଦ ଥାଏ?
ନିଶ୍ଚୟ ନିଶ୍ଚୟ। ଏଇଟା ହଉଛି କଥା। ଯେତେବେଳେ ବାପାଙ୍କ ପାଇଁ, ବାପା ତ ନିଜେ ତ କମ୍ପୋଜ କରନ୍ତି, କିନ୍ତୁ ବାପାଙ୍କର ଯେତେବେଳେ ସେ ଥଟ୍ଟା ପଳେଇ ଆସିବ, ଗୋଟେ ଗୀତର କିଛି ଥଟ୍ ଆସିଲା, ତ ବାପା ନିଜେ ଲେଖନ୍ତୁ କି ଯାହାକୁ ବି ଦିଅନ୍ତୁ, ସେ କହିଦେବେ, ଆରେ ନାଇଁ ନାଇଁ, ଟପିକଟା ହଉଛି ଏଇଆ, ଏଇ ଉପରେ ତମେ କିଛି ଲେଖ।
ତ ସିଏ ଜାଣିଛନ୍ତି ଯେ ଅରବିନ୍ଦ ମୁଦୁଲି ଗାଇବା ମାନେ ଏଇସବୁ ଟାଇପ୍ର ଏଇ ଭାବଟା, ଏଇଆ ଜିନିଷ ଦରକାର। ସିଏ ଜାଣିଛନ୍ତି ଯେ କାରଣ ଗୀତ ଦେଲା ପରେ ବି, ଗୀତ ଲେଖା ଦେଲା ପରେ ବାପା ବି ସେଥିରେ ତା ଭିତରେ ବି ଦେଖନ୍ତି କ'ଣ ଭାବ ଅଛି, କ'ଣ କୋଉଠି ଚେଞ୍ଜେସ୍ କରିବା, କ'ଣ ବହୁତ ଜିନିଷ।
Changes କରନ୍ତି।
କିନ୍ତୁ ତାପରେ ତ ବାପା ନିଜେ ଲେଖନ୍ତି, ସବୁ ଇଏ କରନ୍ତି। ପ୍ରକାଶ ପଣ୍ଡାଙ୍କ ଗୀତରେ କୌଣସି ନଥାଏ ବାପା କିଛି, କାରଣ ଜାଣିଛନ୍ତି ପ୍ରକାଶ ପଣ୍ଡା ସୁନ୍ଦର ଲେଖନ୍ତି, ଅଲେଖ କୁଶଳ ବଢ଼ିଆ ଲେଖନ୍ତି ସବୁ ଜିନିଷ। ତାଙ୍କ ଗୀତ ପୁରା ୱାନ୍ ଟେକ୍ ଓକେ, ସିଏ କିଛି ଅସୁବିଧା ନଥାଏ, ବହୁତ ବଢ଼ିଆ ବଢ଼ିଆ ସେ। ତେଣୁ ସେ ଜିନିଷ ସେ ଜାଣିଛନ୍ତି ଯେ ଆମେ ଯଦି ଭାବରେ ନ ଲେଖିବୁ, ଯଦି ଅର୍ଥ ଠିକ୍ ସେ ଅର୍ଥ ଯଦି କୋଉଟା ମ୍ୟାଚ୍ ନ କରୁଥିବ, ମୁଦୁଲି ଆଉ ଗାଇବେନି, ଅରବିନ୍ଦ ସାର୍ ଗାଇବେନି। ସେ ଜାଣିଛନ୍ତି ଭଲ ଭାବରେ।
ଏବେ ଯୋଉ ନୂଆ ଜେନେରେସନ ଆସୁଛନ୍ତି, ଯୋଉମାନେ ଭଜନକୁ ଆସିବା ପାଇଁ ଚାହୁଁଛନ୍ତି, ସେ କମ୍ପୋଜ କରନ୍ତୁ, ଲିରିକ୍ସ ଲେଖନ୍ତୁ କି ଭଜନ ଗାଆନ୍ତୁ, ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ଆଡଭାଇସ୍ ହେଉଛି ଯାହା ବି ଆମେ ନିଜେ କମ୍ପୋଜ କରିବା, କମ୍ପୋଜ କି ଗୀତ ଲେଖିବା କି ଗାଇବା, ଦେଖନ୍ତୁ ସବୁଥିରେ ଭାବ, ବିନା ଭାବରେ କିଛି ନାହିଁ। ଯଦି ଆମେ ଯେକୌଣସି ଗୀତ ଲେଖୁଛେ ତ ଭଗବାନ, ପ୍ରଥମ କଥା ହେଉଛି ଭଗବାନଙ୍କୁ ସମର୍ପିତ କରିବା। ଯେକୌଣସି ଟପିକ ଉପରେ ଆମେ କୃଷ୍ଣଙ୍କ ଉପରେ ଲେଖୁଛେ କି ଦୁର୍ଗାଙ୍କ ମାଙ୍କ ଉପରେ ଲେଖୁଛେ କି ଜଗନ୍ନାଥଙ୍କ ଉପରେ ଲେଖୁଛେ, ଯଦି ବି ଆମେ କୌଣସି ଗୀତ ଲେଖୁଛେ, ଯୋଉ ଟପିକକୁ ବେସ୍ କରିକି ଲେଖୁଛେ, ସେ ତା ଉପରେ ଆମେ ଜାଣିଥିବା ଦରକାର ପ୍ରଥମ କଥା। କୋଉ ବିଷୟରେ ଆମେ ମାଙ୍କର ଯଦି ପର୍ଟିକୁଲାର କିଛି ଟପିକ ଉପରେ ଲେଖୁଛେ, ତ ସବୁ ଜିନିଷକୁ ନିର୍ଭୁଲ ଭାବରେ ଭାବିଚିନ୍ତିକି ମାନେ ବୁଝିଲା ପରେ ଲେଖିବା ଦରକାର। ଯେମିତି ତା ପଛରେ ଯେମିତି କିଏ କମ୍ପ୍ଲେନ କରୁଛି ଏଇ ଲାଇନଟା ଭୁଲ ଅଛି, ସେ ଲାଇନଟା ଭୁଲ ଅଛି, ଆଉ ସେ ଅନୁସାରେ ଜଣେ ଲେଖିଥିବ। ତ ଯଦି ଜଣେ ବି ଗାଇବ ସେ ଗୀତକୁ, ତ ଗୀତର ପ୍ରଥମେ ବୁଝିବ ଲାଇନ ଅନୁସାରେ। ଆମେ ଖାଲି ସିଙ୍ଗର ଭାବିଦେବନି ହଁ ଲେଖା ହେଇଛି ତ ମୁଁ ସ୍ୱର ତ ଜଣେ କରିଦେଇଛି, ମୁଁ ଯିଏ ସ୍ୱର ବି କରିବ ସେଇ ଟାଇପର ଭାବର ସ୍ୱର ବି କରିବା ଦରକାର। ଆଜିକାଲିକା କ'ଣ ହଉଛି ଦେଖନ୍ତୁ, ଆମେ ଲୋକଙ୍କର କାହାର କ'ଣ ଡିମାଣ୍ଡ ରହୁଛି, ସେ କିଏ ଦେଖୁଛି ମୁଁ ଏଇ ଟାଇପର ସ୍ୱର କରିଦେବି କି କୋଉ ପର୍ପସରେ କେମିତି ସ୍ୱର କରୁଛି, ଆମେ ତ କିଛି କହିପାରିବେନି। କିନ୍ତୁ ସ୍ପେଶାଲ ମୁଁ ଧର ଗାଉଛି କି ବାବା ବି ଗାଇ ଆସୁଛନ୍ତି, ସବୁର ସ୍ୱରରେ ଗୋଟେ ସ୍ୱତନ୍ତ୍ରତା ରହିଥିଲା ବାପାଙ୍କର ଗୀତରେ। ବାବା ଯେକୌଣସି ଗୀତ ବି ଜଗନ୍ନାଥଙ୍କ ଗାଆନ୍ତୁ, ମାଙ୍କର ଗାଆନ୍ତୁ, ଯେକୌଣସି ଗୀତ, ସବୁ ଗୀତ ଗୋଟେ ସ୍ୱତନ୍ତ୍ର ଭାବ ଥିଲା। ତେଣୁ ଆଜିକାଲିକା ମୋର ଆଡଭାଇସ୍ ହେଉଛି ଯେକୌଣସି ବି ଭଜନ ଗାଆନ୍ତୁ, ଜଗନ୍ନାଥଙ୍କର ଯେକୌଣସି ଠାକୁର ଯାହା ବି ଗାଆନ୍ତୁ, ପ୍ରଥମେ ଆଗ ସେ ଗୀତର ଯୋଉ ଅର୍ଥକୁ ବୁଝିବେ। ଅର୍ଥକୁ ବୁଝିଲା ପରେ ଅଟୋମେଟିକ ଫିଲ୍ ଆସିଯିବ। ସେ କ'ଣ ସ୍ୱର ଅଛି, ସ୍ୱର ଶୁଣିଦେଲା ମାନେ ଅଟୋମେଟିକ ଫିଲ୍ ଆସିବ। ତ ତେଣୁ ସେମାନେ କେତେ ଦୂର ସେ ଫିଲ୍ ଦେଇକି ଗାଇ ପାରୁଛନ୍ତି, କାରଣ ସମସ୍ତେ ସିଙ୍ଗରଙ୍କର ଭଏସ ଟିମର ଅଲଗା, ଗାଇବା ଶୈଳୀ ଅଲଗା।
ଶୈଳୀ ଅଲଗା।
ତ ତେଣୁ ସିଏ କିଏ କେମିତି ନିଜକୁ ତା ଭିତରେ ଦେଖେଇ ପାରିବେ, ନିଜକୁ ପରଫେକ୍ଟ କରିପାରିବେ ସେ ଗୀତ ପ୍ରତି ଦେଖେଇକି, ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ତ କହିପାରିବାନି ଏଇଟା ଏମିତି, ସିଏ ତାଙ୍କର ନିଜକୁ ଡିପେଣ୍ଡ କରୁଛି କିଏ କେମିତି ଗାଇପାରିବ ସେ ଜିନିଷ ଭାବ ନେଇକି ଦେଖେଇ ପାରିବ ଗୀତ ମାଧ୍ୟମରେ।
ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କେବେ ଆସିବ ପୁଣି?
ନେକ୍ସଟ ପ୍ରୋଜେକ୍ଟ ଆସିଯାଉଛି ବହୁତ ସୁନ୍ଦର ସୁନ୍ଦର ଭଜନ, ମାନେ ପ୍ରକାଶ ପଣ୍ଡା ନିଜେ ଲେଖୁଛନ୍ତି। ଆଗକୁ ତ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥଯାତ୍ରା ଆସିଯାଉଛି। ମୋର ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ଚ୍ୟାନେଲରେ କିଛି ଗୀତ ରିଲିଜ ବି ହେବ। ଆଉ ଅଛି ନୂଆ ନୂଆ ପ୍ରୋଜେକ୍ଟ ସବୁ ଅଛି, ନିଜେ ଦୁର୍ଗା ପୂଜା ଗୀତ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଭଜନ ବି ଅଛି। ଆଉ ସବୁ ସେଇ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାରେ ଆପଣ ଦେଖିପାରିବେ ମୋର ୟୁଟ୍ୟୁବ ଚ୍ୟାନେଲ। ଆଉ ଯାହା ଲାଇଭ୍ ସବୁ ଚାଲିଛି, ନୂଆ ନୂଆ ଗୀତ ସବୁ ଚାଲିଛି, ସବୁ ସବୁ ଚାଲିବ।
ସେଗୁଡାକ ବି ସବୁ
ଆଉ କଣ ସବୁ ପ୍ରୋଜେକ୍ଟ ଆମ ମାଧ୍ୟମରେ। ସେ ଦେଖନ୍ତୁ, ଭଗବାନଙ୍କ ଆମେ ଅଛୁ ମାନେ ସବୁ ନିହାତି ସବୁ କାର୍ଯ୍ୟକ୍ରମ, ଗୀତ ଫିତ ନୂଆ ନୂଆ ଚାଲିବ, ସବୁ ଟାଇପର ଚାଲିଛି ସବୁ। ଆଉ
ଆପଣ ଆମ ଓଡ଼ିଶା ଟକ୍ସକୁ ଆସିଲେ, ମାନେ ଆପଣଙ୍କ ଭଳି ଗେଷ୍ଟ ବହୁତ ରେୟାର ଆମକୁ ମିଳନ୍ତି ଏମିତି। ତ ଆମେ ଏବେ ଶେଷ କରିବା ପୂର୍ବରୁ ଆମେ ଗୋଟେ ଭଜନ ଆଉ ଶୁଣିକିରି ହିଁ ଶେଷ କରିବା ଆପଣଙ୍କ କଣ୍ଠରୁ।
ବଢ଼ିଆ, ବହୁତ ଭଲ କଥା କହିଲେ। ଯେହେତୁ ରଥଯାତ୍ରା ଆସୁଛି, ତ ମହାପ୍ରଭୁଙ୍କର ରଥଯାତ୍ରା ଯେତେବେଳେ ରଥ ଲକ୍ଷ ଲକ୍ଷ ଭକ୍ତଗଣ ଯେତେବେଳେ ରଥକୁ ଭିଡୁଛନ୍ତି, ତ ସେ ମୁମେଣ୍ଟର ଗୋଟେ ଗୀତ, ସ୍ୱରାରବିନ୍ଦ ବାବାଙ୍କର ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଅଛି। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ଏ ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର, ପୁଣ୍ୟ ଲହଡ଼ିରେ ନାବ ଭାସୁଛି ଜୋଇଁ ନନ୍ଦୀ ଘୋଷ ନାବେ ବସିଛି, ପୁଣ୍ୟ ଲହଡ଼ିରେ ନାବ ଭାସୁଛି ଜୋଇଁ ନନ୍ଦୀ ଘୋଷ ନାବେ ବସିଛି, କଳା ବାମନ ରୂପକୁ ଦେଖ ତାର, କେଡ଼େ ସୁନ୍ଦର ମୋ କଳା ଠାକୁର, କେଡ଼େ ସୁନ୍ଦର ମୋ କଳା ଠାକୁର, ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ଏ ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘର। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁଙ୍କ ରଥ ଆସୁଛି, ସମସ୍ତେ ମହାପ୍ରଭୁଙ୍କର ସମସ୍ତେ ଆଉ ରଥର ସମସ୍ତଙ୍କୁ ଦର୍ଶନ ଦେବେ, ସମସ୍ତେ ପୁରୀ ଯାଇକି ନିଶ୍ଚୟ ଆଉ ତାଙ୍କ ଆଉ କୃପା ଲାଭ କରିବେ ତାଙ୍କୁ ଦର୍ଶନ କରିକି। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀ ଆମେ ଅପେକ୍ଷା କରୁଛୁ ଆପଣଙ୍କ କଣ୍ଠରୁ ଆହୁରି ଆହୁରି ଗୀତ ଶୁଣିବା ପାଇଁ। ଆଉ ଧନ୍ୟବାଦ ସାର୍, ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ। ଧନ୍ୟବାଦ ଆମ ସହିତ କଥା ହେବାରୁ, ଆମ ଅଡିଏନ୍ସକୁ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଥିବାରୁ। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବୋଲେ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।